ଭଲ ଦିନ। ଆମେ ସମସ୍ତେ ଜାଣିଛନ୍ତି ଆଜି ଗୁରୁ ଦିବସ, ଟିଚର୍ସ ଡେ ଆଜି ପାଳନ ହେଉଛି। ଏ ଶିକ୍ଷକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ସନ୍ଦେଶ ଭରା ଦିନ ଆଜି, ବଡ଼ ପାବନ ଦିନ। ସେ ସମ୍ବନ୍ଧରେ ଆମେ 5 ମିନିଟ୍ ସମୟ ନେବା, ଆଲୋଚନା ଭିତରକୁ ନେବା ଟିକେ, କିନ୍ତୁ ମୁଖ୍ୟ ଆଲୋଚନା ଆମର ଯଥାବତ ରହିବ। ସର୍ବପ୍ରଥମେ ପୁଣି ଥରେ ଆମେ ଭାବର ସ୍ୱାଗତ ଜଣାଇବା ସମସ୍ତଙ୍କୁ, ଯେଉଁମାନେ ଆମ ସହିତ ଦୀର୍ଘକାଳ ଧରି ଅନଲାଇନରେ ରହି ଆସୁଛନ୍ତି, ଆଗ୍ରହ ସୃଷ୍ଟି କରୁଛନ୍ତି ତାଙ୍କ ଭିତରେ ଏବଂ ପରିବାର ଭିତରେ। ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରାର୍ଥନାକୁ ଯିବା। ହେ ହଂସ ବାହିନୀ ମା, ହେ ସୃଷ୍ଟି की ଦାତା, ହେ ଆଦି ଶକ୍ତି ଜନନୀ, ହେ ଆଦି ଶକ୍ତି ଜନନୀ, ହେ ଶୁଦ୍ଧ ବୁଦ୍ଧିଦାତା, ହେ ହଂସ ବାହିନୀ ମା, ହେ ଦାତା, ହେ ହଂସ ବାହିନୀ ମା, ହେ ଦାତା। ଆନନ୍ଦ ରୂପ ସତଚିତ ସତ୍ୟಂ ଶିବಂ ତୁ ସୁନ୍ଦର, ଅବିଚଲ ଅନାଦି ଅମଲେ ତୁ ବ୍ରହ୍ମ ହେ ଅଗୋଚର, ତୁ ବିଧି ବଧୂର ମାତୁ ତୁ ଦାତା, ହେ ହଂସ ବାହିନୀ ମା, ହେ ଦାତା। कर्ता विधाता भरता हरि शंभु नाथ कारी, अनघे अजात शत्रु अमिताभ कलाधारी, सेवा नाशिनी माँ तू माता, हे हंस वाहिनी माँ, हे तू राम कृष्ण सीता सतरूपा विधाराधा, तू कल्प वृक्ष अनुपम करती है भव की बाधा, करती है भय हरण माँ जो तुझको सदा ध्याता। हे हंस वाहिनी माँ, हे दुर्मुनि की मोहिनी तू, शोभा की तू है धारा, करुणामयी तू जननी, भक्तों का तू सहारा, उस पर दया दिखाती तेरी शरण आता। हे हंस वाहिनी माँ, हे माता, हे आदि शक्ति जननी, हे आदि शक्ति जननी, हे शुद्ध बुद्धिदाता, हे हंस वाहिनी माँ, हे हंस वाहिनी माँ, हे माता। पूज्य गुरुदेव की, परम माता जी की, ଆଜିର ଏ ଉଭୟ ଚନ୍ଦ୍ର କାର୍ଯ୍ୟକ୍ରମ ଅଫଲାଇନ୍ ବି ଚାଲୁଛି ଏବଂ ଅନଲାଇନ୍ ମଧ୍ୟ ଯେଉଁମାନେ ଭାଗ ନେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ଖୋଲା ରହିବ। ଏଣିକି ଅଫଲାଇନ୍ ହେଲେ ମଧ୍ୟ ଅନଲାଇନ୍ ଯେଉଁ ଭାଇମାନେ, ଭଉଣୀମାନେ, ମା ମାନେ, ପିଲାମାନେ ଯୋଡ଼ି ହେଇଛନ୍ତି ଆମ ରାଜ୍ୟରୁ, ଆମ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ, ସମସ୍ତଙ୍କୁ ଆଖିରେ ରଖି ଏ କାର୍ଯ୍ୟକ୍ରମ ଦୁଇ ପ୍ରକାର ଚାଲିବ ଆଜିଠାରୁ। ଏଣିକି ପ୍ରତି ରବିବାର ଯେତେବେଳେ ସମ୍ଭବ ଅଛି ଅଫଲାଇନ୍ ବି ଚାଲିବ, ଯେତେବେଳେ ସମ୍ଭବ ନାହିଁ କେବଳ ଅନଲାଇନ୍ ଚାଲିବ। ଆଜି ହେଉଛି ଗୋଟେ ବଡ଼ ପାବନ ଦିନ, ଶିଶୁ ଦିବସ, ଗୁରୁ ଦିବସ। ଗୁରୁ ଦିବସର ଅର୍ଥ କ'ଣ? ଗୁରୁ ଦିବସର ଅର୍ଥ ଗୋଟେ ବଡ଼ କଥା ମୁଁ ଦେଖୁଥିଲି, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ ପାଳନ କରାହେଉଛି ଆଜି ଦିନରେ। ଜଣେ ବ୍ୟକ୍ତିର ଜନ୍ମ ଦିବସ ପାଳନ କଲାବେଳେ ତା ନାଁଟା ନ ନେଇକରି ଆମେ ଗୁରୁଙ୍କ ନାଁ ନେଉଛେ। ଏଇଟା ଗୋଟେ ଯିଏ ଭାବିବ ପ୍ରଥମେ, ମୋର ଯେତେବେଳେ ଜନ୍ମ ଦିବସ ପାଳନ ହେବ, ମୋର ନାଁ ଲେଖା ହେବ, ଚାରିଆଡ଼େ ମୋତେ ପ୍ରଶଂସା ମିଳିବ। କିନ୍ତୁ ଏଠି ଗୋଟେ କେମିତି ଏକପାଖିଆ ହେଇଗଲା ଭଳିଆ ଲାଗୁନି? ଜଣଙ୍କର ଜନ୍ମଦିନ କିନ୍ତୁ ଗୁରୁଙ୍କର ପୂଜା ହେବ। ଏଇଟା ହେଇଥିଲା କେତେବେଳେ, ମୁଁ ସେଇଟା ଆପଣଙ୍କୁ ଜଣେଇଦିଏ। 1962 ମସିହାରେ ଯେତେବେଳେ ଡକ୍ଟର ରାଧାକୃଷ୍ଣନ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କଲେ, ତା ଆଗରୁ ସେ ଜଣେ ପ୍ରଚଣ୍ଡ ବିଦ୍ୱାନ ଏବଂ ଶିକ୍ଷକ ଥିଲେ। ତାଙ୍କ ବିଷୟରେ ଟିକେ ମଧ୍ୟ ମୁଁ ନେବି 2-3 ମିନିଟ୍, ତାଙ୍କ ଜୀବନ ସମ୍ବନ୍ଧରେ ଟିକେ ନେବା। ସେଇଟା ହେଉଛି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ଦିନରେ। କାରଣ ସେମାନେ ଯେଉଁ କଥା କହିଥିଲେ ସେତେବେଳେ ଆମେ ନଥିଲେ କି କୋଉ ରୂପରେ ଥିଲେ ଆମେ ଜାଣିନେ। ସେମାନେ କିନ୍ତୁ ବହୁତ କଥା କହିଥିଲେ ଏବଂ କରିଥିଲେ। ଆଉ ଆଜି ଏତେ ବର୍ଷ ବିତିଗଲା ପରେ ଯଦି ତାଙ୍କୁ ଆମେ ସମ୍ମାନ ଜଣାଇବା, ସେଇ କଥାକୁ ମନେ ପକେଇକି ଆମେ ସଂକଳ୍ପିତ ହେବା, ସେଇଟା ହେଉଛି ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। 1962 ମସିହାରେ ଯେତେବେଳେ ସେ ଦ୍ୱିତୀୟ ରାଷ୍ଟ୍ରପତି ପଦ ସ୍ୱାଧୀନ ଭାରତର ସେ ଗ୍ରହଣ କଲେ, ତା ପୂର୍ବରୁ ସେ ଦୁଇ ଦଫା, ଦୁଇଥର, ଟୁ ଟର୍ମ ଉପରାଷ୍ଟ୍ରପତି ଥିଲେ, 1952ରୁ 62। 62ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନିଧନ ପରେ ଯିଏ ପ୍ରଥମ ରାଷ୍ଟ୍ରପତି ଥିଲେ ସ୍ୱାଧୀନ ଭାରତ, ରାଷ୍ଟ୍ରପତି ଦାୟିତ୍ୱ ତାଙ୍କୁ ଦିଆଗଲା, ରାଷ୍ଟ୍ରପତିଙ୍କର ମହାନ ଦାୟିତ୍ୱ ତାଙ୍କୁ ଦିଆଗଲା। ସେତିକିବେଳେ ତାଙ୍କର ଯେହେତୁ ହଜାର ହଜାର ଛାତ୍ର ଥିଲେ, ଆପଣମାନେ ଯେମିତି ଆଜି ଆମକୁ ଟିକେ ସମ୍ବର୍ଦ୍ଧନା ଜଣାଇଲେ ଛୋଟିଆ ପରିବେଶ ଭିତରେ, ତାଙ୍କର ହଜାର ହଜାର ଲକ୍ଷ ଲକ୍ଷ ପିଲା ଥିଲେ, ଦେଶରେ ଥିଲେ, ଦେଶ ବାହାରେ ଥିଲେ। ସେ କଥା ମୁଁ କହିବି, ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ଯେ ଆମର ଶିକ୍ଷକ ଦେଶର ସର୍ବୋଚ୍ଚ ପଦରେ ପଦାସୀନ ହେଲେ, ଆସୀନ ହେଲେ, ତେଣୁ ଆମେ ଚାହୁଁଛୁ ତାଙ୍କ ଜନ୍ମ ଦିବସକୁ ପାଳନ କରିବୁ। ରାଷ୍ଟ୍ରପତି ଭବନରେ ସେ ବସିଛନ୍ତି, ଆମର ଶିକ୍ଷକ, ଆମେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦେବୁ। ସେ ଆମର ଶିକ୍ଷକ ହିସାବରେ ଆମକୁ ପାଠ ପଢ଼େଇଛନ୍ତି, ଆମ ମନ ମୋହି ନେଇଛନ୍ତି, ଆମେ ତାଙ୍କୁ ସମ୍ମାନ ଦେବୁ। ବ୍ୟାପକ ବ୍ୟାପକ ମାତ୍ରାରେ ବିପୁଳ ସଂଖ୍ୟାରେ ପିଲାଙ୍କର ଦାବି ଆସିଲା ଯେ "We want to celebrate your birthday." ସେଠି ଶିକ୍ଷକ ଦିବସ କଥା ନଥିଲା, ଟିଚର୍ସ ଡେ କଥା ଆସିନଥିଲା। ସେଇଦିନ ଜନ୍ମ ନେଲା, ସେ ଦିନଟା ଜନ୍ମ ନେଲା, ଆଜି ଯାହାକୁ ଆପଣ ପାଳନ କରୁଛନ୍ତି ଆମେ। ହଠାତ୍ କରି ସେ ସାଙ୍ଗେ ସାଙ୍ଗେ କହିଦେଲେ ତତ୍କ୍ଷଣାତ୍, "ନାଇଁ ନାଇଁ, ତୁମେ ମୋତେ ମନେ ରଖିଛ କୋଉଥିପାଇଁ? ମୁଁ ତୁମ ଶିକ୍ଷକ ହେଇଥିଲି, ଦିନେ ତୁମକୁ ପାଠ ପଢ଼େଇଥିଲି, ମୋ ପଢ଼ାରେ ତୁମେ ବିମୋହିତ ହେଇଥିଲ। ତେଣୁ ସେଇ ଶିକ୍ଷକଙ୍କୁ ସମ୍ମାନ ଦେବା, ମୋର ନାଁ ନାହିଁ, ମୁଁ ନେବି ନାହିଁ। ଏଥିପାଇଁ ମୁଁ ଯଶ ଖ୍ୟାତି ନେବି ନାହିଁ। ଶିକ୍ଷକଙ୍କୁ ସମ୍ମାନ ଦିଅ, ଗୁରୁଙ୍କୁ ସମ୍ମାନ ଦିଅ।" ଗୁରୁ ଦିବସ ହେଇଗଲା। ସେଇଟା ସମସ୍ତେ ସ୍ୱୀକାର କଲେ। ସେଦିନ ମୁଁ ଯାହା ଦେଖୁଥିଲି ଭିନ୍ନ ଭିନ୍ନ ମାଧ୍ୟମରୁ, ସବୁ ଲୋକଙ୍କର ମୁଣ୍ଡ ନଇଁଗଲା ଯେ ସର୍ବଶ୍ରେଷ୍ଠ ଆସନରେ ବସିକି ଜଣେ ଲୋକ ଏତେ ବିନମ୍ର ହେଇପାରେ। ମୋ ନାଁ ନ ନେଇପାର, କିନ୍ତୁ ଗୁରୁଙ୍କୁ ନାଁ ନେବ, ଗୁରୁଙ୍କୁ ଭୁଲିବ ନାହିଁ। ଯୋଉ ଗୁରୁ ତମକୁ ପାଠ ପଢ଼େଇଛନ୍ତି, ଜ୍ଞାନ ଦାନ କରିଛନ୍ତି, ତାଙ୍କୁ ଭୁଲିବ। ସେଇଦିନଠୁ ଆଜି ଯାଏଁ ଭାରତର ସର୍ବତ୍ର ଆଜି ଗୁରୁ ଦିବସ ପାଳନ ହେଉଛି। ଯଦିଓ ପୃଥିବୀର ଗୁରୁ ଦିବସ ପାଳନ ହେଉଛି ଅକ୍ଟୋବର 5, ଠିକ ଆର ମାସ। ପୃଥିବୀର ମଧ୍ୟ ଗୁରୁ ଦିବସ ଅଛି, Teachers Day of the world। ସେଇଟା ଆଜି ନୁହଁ, ସେଇଟା ପାଳନ ହେଉଛି ଅକ୍ଟୋବର 5ରେ। ସେପ୍ଟେମ୍ବର 5 ଏଇଟା ଆମେ ପାଳନ କରୁଛୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ଏ ପ୍ରସଙ୍ଗରେ ମୁଁ ଟିକେ ନାକୁ କଥା କହିବି, କାରଣ ଆମେ ଯେତେବେଳେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା, ଖାଲି ଫୁଲ ଚନ୍ଦନ ଟିକେ ଲଗେଇଦେଲେ ତ ହବନି। କ'ଣ କରୁଛେ ଦେଖ, ସେ ଯୋଉ ସର୍ବପଲ୍ଲୀ ଗୋଟେ ଜାଗା, ସେଇଠୁ ତାଙ୍କର ପୂର୍ବପୁରୁଷମାନେ ପଳେଇ ଆସିଥିଲେ ସୁରୁନ୍ତରୀ ବୋଲି ଗୋଟେ ଜାଗାକୁ। ସେଇ ଜାଗାଟା ତାଙ୍କର ପ୍ରକୃତ ତାଙ୍କ ଜନ୍ମସ୍ଥାନ ନଥିଲା। ତାଙ୍କ ପୂର୍ବପୁରୁଷମାନେ ସେ ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ, ଏଇ ଯୋଉ ପୁରୋହିତ କାମ କରିକି ଚଳୁଥିଲେ। ତାଙ୍କ ବାପା ମଧ୍ୟ ଠିକ୍ ସେଇଆ କରୁଥିଲେ। ତାଙ୍କ ବାପାଙ୍କ ନାଁ ବୀରସ୍ୱାମୀ ଉଚ୍ଚୁଆ, ସେ ସେଇଆ କରୁଥିଲେ। ତାଙ୍କର ସାଧନ ଥିଲା, ଗରିବ ପରିବାର, ଯାହା ମିଳୁଥିଲା ପୁରୋହିତ ଗିରିରୁ ସେଥିରେ ସେ ଚଳାଉଥିଲେ। କିନ୍ତୁ ସିଏ ବି ଜଣେ ପ୍ରଚଣ୍ଡ ପଣ୍ଡିତ ଥିଲେ, ଯାହା ମୁଁ ଦେଖୁଥିଲି। ଧର୍ମ ଉପରେ ତାଙ୍କ ପ୍ରଗାଢ଼ ଭଗବାନଙ୍କ ଉପରେ ବିଶ୍ୱାସ ଥିଲା। ବିରାସତରେ ସେ ତାଙ୍କ ଧନ ଦେଇପାରିଲେନି ତାଙ୍କ ପୁଅକୁ, କିନ୍ତୁ ଏଇଗୁଡ଼ା ଦେଲେ, ଈଶ୍ୱର ଭକ୍ତି, ଧର୍ମ ପ୍ରତି ନିଷ୍ଠା, ଅନୁରାଗ, ଜିଜ୍ଞାସା ଭାବ, ଜାଣିବାର, ସବୁବେଳେ ଜାଣିବ, ଅଧିକ ଜାଣିବ। ଏଇ ଯୋଉ ବିରାସତ ତାଙ୍କ ବାପାଙ୍କୁ ସେ ପାଇଗଲେ, ସେଇଟା ହିଁ ତାଙ୍କୁ ଦେଶର ଏବଂ ପୃଥିବୀର ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱରେ ଦାର୍ଶନିକ ଭାବରେ ଏବଂ ଭାରତର ରାଷ୍ଟ୍ରପତି ଭାବରେ ପ୍ରତିସ୍ଥାପିତ କରାଇଲା। ଏବଂ ତମମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ତାଙ୍କୁ 20th century, ବିଂଶ ଶତାବ୍ଦୀର ଦ ଗ୍ରେଟେଷ୍ଟ ଥିଙ୍କର ବୋଲି କୁହାଯାଉଛି। ଯେତେ ଚିନ୍ତକ ଆସିଛନ୍ତି, ଚିନ୍ତନଶୀଳ ବ୍ୟକ୍ତି ଆସିଛନ୍ତି, ସବୁଠାରୁ ଏକ ନମ୍ବର ତାଙ୍କୁ ରଖାହେଇଛି ବିଂଶ ଶତାବ୍ଦୀରେ ଡକ୍ଟର ରାଧାକୃଷ୍ଣନ। ସେ ଏତେ ପଢ଼ିଲେ, ପଢ଼ିବାଟାକୁ ସେ ଛାଡ଼ିଲେ, ପଢ଼ିଲେ। ଗରିବ ପରିବାର, ଖ୍ରୀଷ୍ଟିଆନ ସ୍କୁଲ ସେତେବେଳେ ଥିଲା, ତାଙ୍କ ବାପା ତାଙ୍କୁ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼େଇଲେ। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ସେ ହିନ୍ଦୁ ଧର୍ମର ପ୍ରତିଷ୍ଠାତା ବା ହିନ୍ଦୁ ଧର୍ମର ଜଣେ ଉଚ୍ଚ କୋଟିର ପ୍ରବକ୍ତା, କିନ୍ତୁ ତାଙ୍କୁ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିବା ପାଇଁ ପଡ଼ିଲା। କାହିଁକିନା ସେତେବେଳେ ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କରେ ପାଶ୍ଚାତ୍ୟ ଦର୍ଶନ ସମ୍ବନ୍ଧୀୟ ବହୁତ କଥା ପଢ଼ାଯାଉଥିଲା। ତାଙ୍କ ବାପାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେଇଠି ପଢ଼ିଲେ ହିନ୍ଦୁ ଧର୍ମ ସମ୍ବନ୍ଧରେ, ଭାରତୀୟ ସଂସ୍କୃତି ସେ ପଢ଼ିବ ଆମଠୁ, ସେଠି ଯାଇକି ପାଶ୍ଚାତ୍ୟ ଦର୍ଶନ ଉପରେ ଗୋଟେ ଘୃଣା ଭାବ ନଥିଲା, ବୈରୀ ଭାବ ନଥିଲା, ଶତ୍ରୁ ଭାବ ନଥିଲା। ସେ ପଢ଼ିଲେ, ଛୋଟ ସ୍କୁଲରେ ପଢ଼ିଲେ। ପଢ଼ିଲା ବେଳକୁ ଦେଖିଲେ ଗୋଟେ ଭେଦଭାବ ଅଛି। ବାଇବେଲ କମ୍ପଲସରି କରାହେଇଛି, କାରଣ ସେଠି ଖ୍ରୀଷ୍ଟିଆନ ଶିକ୍ଷକମାନେ ବାଇବେଲ ନ ପଢ଼ିଲେ ହବ, ଯେଉଁ ଧର୍ମ ତମେ ହେଇଥାଅ, ବାଇବେଲ ପଢ଼ିବା ପାଇଁ ପଡ଼ିବ। ଏବଂ କଥା କଥାକୁ କଟାକ୍ଷ କରୁଥିଲେ, ହିନ୍ଦୁ ଧର୍ମକୁ ଉପହାସ କରୁଥିଲେ, ଥଟ୍ଟା କରୁଥିଲେ ଶିକ୍ଷକମାନେ, ଯେଉଁ ଶିକ୍ଷକମାନେ ତାକୁ ପଢ଼ଉଥିଲେ। କି ଛୋଟ ପିଲା, ଆଙ୍କ ମନରେ ଗୋଟେ ସନ୍ଦେହ ହେଲା, ଏମାନେ ଏତେ ବୟସ୍କ ଲୋକ, ଶିକ୍ଷକ ପଦରେ ଅଛନ୍ତି, ଗରିମାରେ ଅଛନ୍ତି, ଏମାନେ ଏତେ ଅନ୍ୟ ଧର୍ମକୁ ସମାଲୋଚନା କାହିଁ କରୁଛନ୍ତି? ସେଇଠୁ ତାଙ୍କର ଗୋଟେ ସଂକଳ୍ପ ଜାଗ୍ରତ ହେଲା, ଯୋଉ ସଂକଳ୍ପକୁ ବଢ଼େଇଲେ କିଏ? ସ୍ୱାମୀ ବିବେକାନନ୍ଦ ମାଡ୍ରାସ ଯାଇଥିଲେ। ପିଲାଦିନରୁ ତାଙ୍କର ଗୋଟେ ଅଙ୍କୁରିତ ହେଲା ଗୋଟେ ଭାବନା, ମୁଁ ଦେଖେଇବି ବିଶ୍ୱକୁ ଯେ ଭାରତୀୟ ସଂସ୍କୃତି ଏବଂ ହିନ୍ଦୁ ଧର୍ମର ମାହାତ୍ମ୍ୟ ମହତ୍ଵ କେତେ ଅଛି। ଛୋଟ ପିଲା, ଯୋଉ ସ୍କୁଲରେ ସେ ପଢୁଥିଲେ। ତାପରେ ଯେତେବେଳେ ସେ ଆଉ ଟିକେ ବଡ଼ ହେଲେ ଏବଂ ସ୍ୱାମୀ ବିବେକାନନ୍ଦ ମାଡ୍ରାସ ଗସ୍ତରେ ଥିଲାବେଳେ ତାଙ୍କ ସମ୍ପର୍କରେ ଆସିଲେ, ତାଙ୍କ ଧର୍ମନିଷ୍ଠା ଦେଖିକି, ତାଙ୍କ ସାହସ ଦେଖିକି ସେ ସଂକଳ୍ପ କଲେ ଯେ ପୃଥିବୀକୁ ମୁଁ ହିନ୍ଦୁ ଧର୍ମର ଆଲୋକରେ ଆଲୋକିତ କରିବି। ଏବଂ ତାପରେ ସେ ପଢ଼ିଲେ, ଦର୍ଶନରେ ପଢ଼ିଲେ, ଦର୍ଶନରେ ଅଧ୍ୟାପକ ହେଲେ, ପ୍ରାଧ୍ୟାପକ ହେଲେ। ପର୍ଯ୍ୟାୟକ୍ରମେ ସେ ବହୁତ କଥା କରିଛନ୍ତି, ବହୁତ ବହି ବି ଲେଖିଛନ୍ତି। ତାଙ୍କ ବହି ଭାରତୀୟ ସଂସ୍କୃତିର ଗୋଟେ ମାର୍ଗଦର୍ଶିକା ବୋଲି କହିଲେ ଅତ୍ୟୁକ୍ତି ହେବନି। 1947 ମସିହାରେ ଯେତେବେଳେ ଗାନ୍ଧୀଙ୍କୁ ସେ ନେଇକି ତାଙ୍କର ଭାଷ୍ୟ ଗୀତାର ଦେଲେ, ଗାନ୍ଧୀ ଭାବ ବିହ୍ୱଳ ହେଇଗଲେ। ବାପୁ କହିଲେ, ମତେ ଲାଗୁଛି, ମୁଁ ତ ଦେଖିବି ଏ ବହିଟା ଠିକ ଅଛି କି ନାହିଁ ତ ମୁଁ କହିବି, କିନ୍ତୁ ମତେ ଗୋଟେ କଥା କୁହ, ମୋର କେତେଟା ପ୍ରଶ୍ନ ଅଛି। ଗାନ୍ଧୀ କହୁଛନ୍ତି, ଗାନ୍ଧୀ ଗୀତାକୁ ଗୀତା ମା କହନ୍ତି, ଗୀତାର ଆଧାରରେ ଗାନ୍ଧୀଜୀ ଯାହା କରିଛନ୍ତି। ସେ କହୁଛନ୍ତି, ମତେ ଲାଗୁଛି ମୁଁ ଅର୍ଜୁନ, ତମେ ଶ୍ରୀକୃଷ୍ଣ, ତମେ ମୋର ପ୍ରଶ୍ନ କି ଶଙ୍କାର ସମାଧାନ କରିବ। ତାପରେ ଗାନ୍ଧୀ ପଢିଲେ ଏବଂ ସମାଜ କଲେ, କହିଲେ, ଏଭଳି ଉଚ୍ଚକୋଟୀର ଭାଷ୍ୟ ପୃଥିବୀରେ ନାହିଁ। ବହୁତ ବହି ସେ ଲେଖିଛନ୍ତି, ଖାସ କରିକି ହିନ୍ଦୁ ଧର୍ମର ଗରିମାକୁ, ଉତ୍କର୍ଷକୁ, ଶ୍ରେଷ୍ଠତାକୁ ପ୍ରତିପାଦିତ କରିବା ପାଇଁ ଯାହା କରାଯାଇପାରେ ଜଣେ ବ୍ୟକ୍ତି ଭାବରେ ସେ କରିଛନ୍ତି। ଆନ୍ଧ୍ର ୟୁନିଭର୍ସିଟିରେ 5 ବର୍ଷରୁ ଉର୍ଦ୍ଧ୍ୱ କାଳ ଭାଇସ୍ ଚାନ୍ସେଲର ରହିଲେ। ବନାରସ ହିନ୍ଦୁ ୟୁନିଭର୍ସିଟିରେ ମଧ୍ୟ ଗୋଟେ ଜଣେ ଭାଇସ୍ ଚାନ୍ସେଲର ଥିଲେ। ଦିଲ୍ଲୀ ୟୁନିଭର୍ସିଟିରେ ଚାନ୍ସେଲର ଥିଲେ। ତା ଛଡ଼ା ଇଏ ପୋଥିକି ଧରିକି ସେ ବିଦେଶକୁ ଗଲେ। ମତେ ଲାଗୁଛି ସ୍ୱାମୀ ବିବେକାନନ୍ଦ ଯେତେ ପରିଭ୍ରମଣ କରିଛନ୍ତି, ତାଠୁ କିଛି କମ୍ ଇଏ ବୁଲି ନାହାନ୍ତି, ମତେ ବେଶୀ ବୁଲିଛନ୍ତି। ଜର୍ମାନର ଯେତେ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି, ସବୁଠି ସେ ବ୍ୟାଖ୍ୟାନ ଦେଇଛନ୍ତି। ଆମେରିକା, ବ୍ରିଟେନର ଯେତେ ୟୁନିଭର୍ସିଟି ସବୁ ଯାଇଛନ୍ତି, ମାଞ୍ଚେଷ୍ଟରକୁ ଯାଇଛନ୍ତି, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଯାଇଛନ୍ତି, ସବୁଠି ମାସ ମାସ ଧରି ତାଙ୍କ ବ୍ୟାଖ୍ୟାନ ଚାଲିଛି। ଲୋକେ ବିମୋହିତ ହେଇକି ଶୁଣୁଛନ୍ତି ତାଙ୍କ କଥା। ମୋଟାମୋଟି ଭାବରେ ହିନ୍ଦୁ ଧର୍ମ ସମ୍ବନ୍ଧରେ ଯୋଉ ଲୋକଙ୍କ ଭିତରେ ଗୋଟେ ନିମ୍ନ ଭାବନା ଥିଲା, ସବୁ ଉଠିଗଲା, ସମ୍ମାନ ସମସ୍ତେ ଦେଲେ। ସେ ହେଉଛନ୍ତି ରାଧାକୃଷ୍ଣନ। ସେ ଥରେ ଗୋଟେ ଦିନ କଥା ସେ କହିଥିଲେ, ସେ କଥା ମୁଁ କେବଳ କହିବି, ମୋର ତ ଉଦ୍ଦେଶ୍ୟ ସେଇଆ, ବ୍ୟକ୍ତିଙ୍କୁ ସମ୍ମାନ ଦେବା, ତାଙ୍କ ଭିତରଟାକୁ ନେଇକି। ସେ କହିଥିଲେ ଯେ ଜଣକୁ ଯଦି ତମେ ପ୍ରଭାବିତ କରିବା ପାଇଁ ଚାହିଁବ, ତମ ଭିତରେ ଯାହା ଅଛି ତା ବିଷୟରେ କହିକି ଜଣକୁ ତମେ ପ୍ରଭାବିତ କରିବା ପାଇଁ ଚାହିଁବ, ତାହେଲେ କେବଳ ବାକ୍ ଚାତୁରୀ ଦେଖାଇଲେ ହବନି। କଥା କହିବାର କଳା କୌଶଳକୁ ନେଇକରି ଢଙ୍ଗ ବେଢାରେ ସଜେଇକିରି କହିଲେ ତମେ ଜଣକୁ ପ୍ରଭାବିତ କରିପାରିବନି। ବରଂ ବେଶୀ ପ୍ରଭାବିତ ତମେ କରିପାରିବ ଯଦି ତମ ଭିତରେ ଗୋଟେ ଉଦ୍ଦେଶ୍ୟ ଥିବ, ତମେ କଣ ଚାହୁଁଛ, ସେ ଉଦ୍ଦେଶ୍ୟଟାକୁ ଥିବ ତମ ପାଖରେ ଛାତିରେ ଏବଂ ତାର ଗୋଟେ ପୀଡ଼ା ତମେ ଅନୁଭବ କରୁଥିବ। ଯେମିତି ହିନ୍ଦୁ ଧର୍ମର ପ୍ରତିପାଦନ ତାଙ୍କର ଉଦ୍ଦେଶ୍ୟ ଏବଂ ପୀଡ଼ା ଥିଲା, ଯନ୍ତ୍ରଣା ଥିଲା, ସେମିତି ତମ ପାଖରେ ଯଦି ଗୋଟେ ଉଦ୍ଦେଶ୍ୟ ଥିବ ଏବଂ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଗୋଟେ ପୀଡ଼ା ଥିବ, କଷ୍ଟ ଥିବ, ତାହେଲେ ତମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ପ୍ରଭାବିତ କରିପାରିବ। ଏଇ ବିପଦ କଥା କହିକି ତମେ ଲୋକଙ୍କୁ ପ୍ରଭାବିତ କରିପାରିବ ନାହିଁ, ଭାଷାରେ ଯେତେ ଚାତୁରୀ ଥାଉ ଥାଉ। 1967 ମସିହାରେ ତାଙ୍କୁ ଯେତେବେଳେ ଦ୍ୱିତୀୟ ଥର ରାଷ୍ଟ୍ରପତି ଦାୟିତ୍ୱ ଅର୍ପଣ କରାଯାଉଥିଲା, ସେ ଦୁଃଖର ସହିତ ପ୍ରତ୍ୟାଖ୍ୟାନ କରିଥିଲେ। ସେ।
ସେତେବେଳକୁ ଭାରତରେ ଦେଖାଯାଉଥିବା ବିଶୃଙ୍ଖଳା ତାଙ୍କୁ ବହୁତ କଷ୍ଟ ଦେଲାଣି। 1967, 5 ବର୍ଷ ହେଇଛି, ସେ ବହୁତ ସମ୍ଭାଳିଛନ୍ତି। ଠିକ ଚେୟାରରେ ବସିଲେ ତ ଚାଇନା ଯୁଦ୍ଧ, ଯେତେ ଯେତେ ଗଣ୍ଡଗୋଳ, ଯେତେ ଯେତେ ବିଶୃଙ୍ଖଳା ଆସିବାର ଥିଲା, ତାଙ୍କରି ଟେନ୍ୟୁରରେ ଆସୁଛି। ସବୁର ସମାଧାନ ସେ କରିଛନ୍ତି। କିନ୍ତୁ ଆଉ ଗୋଟେ ଟର୍ମ ରହିବା ପାଇଁ ସେ ଚାହିଁଲେନି। ତାଙ୍କର ଶେଷ ସମ୍ବାଦ, ତାଙ୍କର ଶେଷ ଭାଷଣ ଜାତି ଉଦ୍ଦେଶ୍ୟରେ ସେ ଦେଇଥିଲେ 1967 ମସିହା ଅଗଷ୍ଟ 15ର ପୂର୍ବ ସନ୍ଧ୍ୟାରେ, ରାଷ୍ଟ୍ରପତିଙ୍କ ଅଭିଭାଷଣ। ସେଇଠି ସେ ଗୋଟେ କଥା କହିଥିଲେ, ମୁଁ ଖାଲି ଧାଡ଼ିଏ କହିବି। ଏବେ ଆବଶ୍ୟକ, ବହୁତ ଲମ୍ବା ଭାଷଣ ଦେଇଥିଲେ, କିନ୍ତୁ ସେ ଗୋଟିଏ କଥା ମନେ ରଖିବା, ଆମର ଆବଶ୍ୟକତା ଏତିକି ବର୍ତ୍ତମାନ ଯେ ନୈତିକତାର ଜାଗରଣ ହଉ। କାରଣ ସେତେବେଳକୁ ସେ ଦୁଃଖ କଲେନି, ଭାରତରେ ଘଟି ଯାଉଥିବା ଘଟଣା ଗୁଡ଼ିକ ତାଙ୍କୁ ଦୁଃଖୀ କରିସାରିଲାଣି। ସେଥିପାଇଁ ସେ ପ୍ରତ୍ୟାଖ୍ୟାନ କଲେ ଯେ ମୁଁ ଆଉ ଥରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବି ନାହିଁ। କହିଲେ ବର୍ତ୍ତମାନ ସବୁଠୁ ବେଶୀ ଆବଶ୍ୟକତା ହେଉଛି ନୈତିକତାର ଜାଗରଣ। ନୈତିକତାକୁ ଛାଡ଼ି ଦେଇକରି କୌଣସି ଦେଶ ପ୍ରଗତି ରାସ୍ତାରେ ବେଶୀ ଲମ୍ବା ସମୟ ଧରିକି ରହିପାରିବ ନାହିଁ। ନୈତିକତା ଜାଗରଣ କରିବା ଦରକାର, ତାହେଲେ ଯାଇକି ଅଧିକରୁ ଅଧିକ ଲୋକେ ଆମ ସହିତ ଯୋଡ଼ି ହେବେ, ଆମେ ତାଙ୍କର ବିଶ୍ୱାସ ଭାଜନ ହେଇପାରିବା। ଦରମା ଯେତେବେଳେ ତାଙ୍କର ସେତେବେଳେ ଥିଲା 10,000 ଟଙ୍କା, ରାଷ୍ଟ୍ରପତିଙ୍କର ସର୍ବୋଚ୍ଚ ଦରମା ଥିଲା ଦେଶରେ, ତାଙ୍କଠୁ କାହାର ଦରମା ଅଧିକ ହେବନି, 10,000। ସେ ନିଷ୍ପତ୍ତି ନେଲେ ପ୍ରଥମ ନେବାକୁ ମୁଁ ମାତ୍ର 2500 ଟଙ୍କା ରଖିବି ଆଉ ବାକି ତକ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେବି। ଏମାନେ ସବୁ ଏଇ ଦୃଷ୍ଟାନ୍ତ ରଖିକି ଯାଇଥିଲେ, କାହିଁକି ନା ସେଟା ସବୁ ୱିକ୍ ହେଇଗଲା। ଆମେ ଆଜି ପାଟି କରୁଛେ ଆସେମ୍ବଲିରେ, ପାର୍ଲାମେଣ୍ଟରେ, ଆମ ଦରମା ବଢୁ, ହଁ କି ନାହିଁ? ଆମେ ପାଟି କରୁଛେ, ଆମର ଦରମା ଏତିକି ହେଇଛି, ବଢୁ। ଏମାନେ ସବୁ ଥିଲେ କୋଉ ରକ୍ତରେ, କୋଉ ମାଂସରେ, ଦରମାକୁ କାଟଛାଟ କରିକି 2,500 ଟଙ୍କା ଦରମାରେ ସେ ନେଲେ ସେତେବେଳେ, ବାକି ତକ 7,500 ଟଙ୍କା ସେ ଜାତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଯାଇଥିଲେ। ମୁଁ ଏଇ କଥା ଏଇଥିପାଇଁ କହୁଥିଲି ଯେ ଜଣେ ଅତି ସାଧାରଣ ସ୍ତରରେ ଜୀବନ ବଞ୍ଚିଥିବା ଲୋକଟିଏ ମଧ୍ୟ ଯଦି ଧର୍ମନିଷ୍ଠ ହେବ, ଈଶ୍ୱରନିଷ୍ଠ ହେବ, ଈଶ୍ୱର ଭକ୍ତ ହେବ, ତାହେଲେ ତା ଭିତରେ ସେଇ ଉଦ୍ଦେଶ୍ୟ ଜାଗରଣ ହେଇଯିବ, ଯେଉଁ ଉଦ୍ଦେଶ୍ୟ ପାଇଁ ଲଢ଼ିବା ପାଇଁ ତାକୁ ଶକ୍ତି ଦରକାର ଥିଲା। ସେ କଥା ସେ ପ୍ରମାଣ କରି ଦେଖେଇଛନ୍ତି। ଆଜି ଯେହେତୁ ଟିଚର୍ସ ଡେ, ଟିଚରମାନଙ୍କ ପାଇଁ ମଧ୍ୟ ମୋର ଶିକ୍ଷକ ଭାଇ ଭଉଣୀମାନେ ଯେଉଁ ଯିଏ ଅଛନ୍ତି ଶୁଣୁଛନ୍ତି, ତାଙ୍କୁ ମଧ୍ୟ ଟିକେ କହିବା। କିନ୍ତୁ ସେଥିପାଇଁ ଜଣେ ଗୁରୁଙ୍କୁ ମୁଁ ବାଛିଛି, ସେ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ଏମିତି ତ ସମସ୍ତେ କହିଛନ୍ତି ଶିକ୍ଷା ଉପରେ। ଆମେ ପଣ୍ଡିଚେରୀର ମହର୍ଷି ଶ୍ରୀ ଅରବିନ୍ଦଙ୍କର କଥା ଶୁଣିଛେ, ଅନ୍ୟାନ୍ୟ ବ୍ୟକ୍ତିଙ୍କର, ମହାନ ବ୍ୟକ୍ତିଙ୍କର କଥା ଶୁଣିଛେ। ମୁଁ ଆଜି ସ୍ୱାମୀ ବିବେକାନନ୍ଦଙ୍କର କଥା ଟିକେ କହିବି, ଦି ପଦ, ବେଶୀ ନାହିଁ, ବେଶୀ ସମୟ ନେବାନି, ଆମ ମୁଖ୍ୟ ଆଲୋଚନାକୁ ଯିବା। ବିବେକାନନ୍ଦଙ୍କ ମତରେ ଶିକ୍ଷା ହେଉଛି ବ୍ୟକ୍ତି ଭିତରେ ପ୍ରସୁପ୍ତ ଥିବା ସମ୍ପୂର୍ଣ୍ଣତାର ପ୍ରକଟୀକରଣ କରିବା, ପରଫେକ୍ସନ। ବ୍ୟକ୍ତି ନିଜେ ପରଫେକ୍ଟ। ପ୍ରତ୍ୟେକ ଲୋକ ପାଖରେ ସବୁଠୁ ଭଲ କଥା ଲୁଚିକି ରହିଛି, ତାକୁ ବାହାରକୁ ଦିଆହେଲେ ସେ କିଏ? ଶିକ୍ଷା। ଏଇଟାକୁ ଆଖିରେ ରଖିକି ଯଦି ଆମର ସିଲାବସ୍ ତିଆରି କରାଯାଆନ୍ତା, ତାହେଲେ ଆମେ ବହୁତ ବାଟ ଆଗେଇ ଯାଆନ୍ତା। କିନ୍ତୁ ଆଜି ଆମର ସିଲାବସ୍ ତିଆରି ହେଉଛି କ'ଣ ପାଇଁ? ଚାକିରି ପାଇଁ, ପ୍ରଫେସନ ପାଇଁ, ବିଜନେସ୍ ପାଇଁ, ଏଗୁଡ଼ା ସବୁ ତିଆରି ହେଉଛି। କିନ୍ତୁ ସ୍ୱାମୀଜୀ କ'ଣ କହିଥିଲେ? ସେ କହିଥିଲେ ଯେ ଶିକ୍ଷା ହେଉଛି ସେ ବ୍ୟବସ୍ଥା ଯାହା ମାଧ୍ୟମରେ ବ୍ୟକ୍ତି ଭିତରେ ଥିବା ପୂର୍ଣ୍ଣତା, ସେ ପୂର୍ଣ୍ଣ, ସେ ଜାଣିପାରୁନି, ସେ ପୂର୍ଣ୍ଣତାକୁ ବାହାରକୁ ଆଣି ହବ ଯାହା ମାଧ୍ୟମରେ, ସେ ହେଉଛି ଏଜୁକେସନ, ସେ ହେଉଛି ଶିକ୍ଷା। ସେ କହୁଥିଲେ ଶିକ୍ଷା ମାନେ ନୁହେଁ ଯେ କିଛି ଖବରକୁ ଆଣିକିରି ମୁଣ୍ଡରେ ପୁରେଇ ଦେବା। ଆଜି ଯେମିତି ଚାଲିଛି କମ୍ପିଟିସନ, କିଏ କେତେ ଖବର ଜାଣିଛି। ଫଟକିରି ଗୋଟେ ପିଲାକୁ ପଚାରିଲେ, ଅମୁକି ରାଜଧାନୀ କହ, ସେ କହିଦେଲା, ହେଲା ପିଠି ଥାପୁଡ଼ି ଦେଲେ, ଯା ସେ କହିଦେଲା ନିକାରାଗୁଆ ରାଜଧାନୀ, ସେ କହିଦେଲା, ଆମେ ନିକାରାଗୁଆ ଜାଣିନୁ, ଆମେ କାଜାକିସ୍ତାନର ରାଜଧାନୀ କହିଦେଲା ସେ। ଆରେ, କେତେ ଜାଣିଥିଲେ ପିଲାଟା। ସ୍ୱାମୀ ବିବେକାନନ୍ଦ ଏଇ କଥାକୁ ପ୍ରତ୍ୟାଖ୍ୟାନ କଲେ। ସେ କହିଲେ ଶିକ୍ଷା ମାନେ ନୁହେଁ ଯେ ଗୋଟେ ପିଲାର ମୁଣ୍ଡରେ ଦୁନିଆ ଯାକର ଖବରକୁ ନେଇକି ପୁରେଇ ଦେବା, ଯାହା ସେଠି ରହିକିରି ହଜମ ନ ହେଇକି ଜୀବନ ସାରା ରହିବ ଏବଂ ନଷ୍ଟ ହବ। ବରଂ ଜୀବନକୁ ଗଢ଼ିବାର, ମଣିଷକୁ ଗଢ଼ିବାର, ଚରିତ୍ରକୁ ଗଢ଼ିବାର ପାଞ୍ଚଟା କଥା ଯଦି ଜଣେ ତା ରକ୍ତରେ ମିଶେଇ ପାରିବ, ତାହେଲେ ସେ ସର୍ବଶ୍ରେଷ୍ଠ ବିଦ୍ୱାନ ଏବଂ ଶିକ୍ଷିତ ବୋଲି କୁହାଯିବ। ସେଇମାନଙ୍କ ତୁଳନା ଯାହା ମୁଁ ଟିକେ କିଛି ଦିନ ଆଗରୁ କହୁଥିଲି, ଯେଉଁମାନେ ଗୋଟେ ଲାଇବ୍ରେରୀର ବହିକି ପଢ଼ି ଦେଇଛନ୍ତି, ସେ ବେଶୀ ଶିକ୍ଷିତ କୁହାଯିବ ନାହିଁ, କାରଣ ସେ କିଛି କାମରେ ପକେଇନି। ଇଏ ମାତ୍ର ପାଞ୍ଚଟା କଥାକୁ ପକେଇଛି ଏବଂ ସେ ସବୁଠାରୁ ବେଶୀ ଜ୍ଞାନୀ ବୋଲି ତାକୁ ଆମେ କହିପାରିବା। ଜୀବନ ନିଜେ ପକେଇଛି। ସେ କହିଥିଲେ, ସେଇଠି ମଧ୍ୟ ଯୋଡ଼ିଥିଲେ, ଯୋଉଟା ମୁଁ ସେଦିନ କହିନଥିଲି, ସେଇଟା ହେଲା ଯଦି ଶିକ୍ଷାକୁ ଖବର ସହିତ ଆମେ ଆଇଡେଣ୍ଟିକାଲ କରିବା, ମିଶେଇ ଦେବା, ଶିକ୍ଷା ମାନେ କିଛି ଖବର, ତାକୁ ପଚାରିଦେଲେ ସେ କହିଦେବ, ତାହେଲେ ପୃଥିବୀର ବଡ଼ ବଡ଼ ଲାଇବ୍ରେରୀ ଗୁଡ଼ାକ ବଡ଼ ବଡ଼ ସନ୍ଥ ହେଇଯିବେ।
ଯେତେ ବଡ଼ ବଡ଼ ଲାଇବ୍ରେରୀ ଅଛି ପୃଥିବୀରେ, ସବୁ ଲାଇବ୍ରେରୀ ଗୁଡ଼ାକ ସନ୍ଥ ହେଇଯିବେ, ଋଷି ହେଇଯିବେ। ସେମିତି ହେଇନି କେବେ। ଏବଂ ଶିକ୍ଷକମାନଙ୍କ ପ୍ରତି ଗୋଟେ କଥା କହିଥିଲେ, ଯେହେତୁ ଆମର ଅନେକ ଶିକ୍ଷକ ଭାଇ ଭଉଣୀମାନେ ଆମ ସହିତ ମିଶିଛନ୍ତି, ସେମାନଙ୍କ ପାଇଁ ମୁଁ କହିବି, ଶିକ୍ଷାର ସଫଳତା ନିର୍ଭର କରେ ଶିକ୍ଷକର ତ୍ୟାଗ ଉପରେ। ସ୍ୱାମୀଜୀ ଏ କଥା କହିଛନ୍ତି, ତ୍ୟାଗୀ ଶିକ୍ଷକର ଅଭାବ ଶିକ୍ଷାକୁ ସଫଳ କରିପାରିବ ନାହିଁ। ଡେଡିକେଟେଡ କେବଳ ସିଲାବସ୍ ଭିତରେ ରହିଲେ ହବନି, ପୂର୍ଣ୍ଣ ବ୍ୟକ୍ତିତ୍ୱ ଗଠନରେ ଶିକ୍ଷକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପିଲାଟେ ଠିକ ହବ, ଶିକ୍ଷାୟତନର ଚାରିକାନ୍ଥ ଭିତରୁ ବାହାରକୁ ଯିବା ପାଇଁ ପଡ଼ିବ, ୱାଚ୍ କରିବା ପାଇଁ ପଡ଼ିବ। ଏବଂ ସେଠି ସୁନ୍ଦର ସେ କଥା କହିଛନ୍ତି, ସେଇ ହିଁ ପ୍ରକୃତ ଓନ୍ଲି ଟିଚର, ପ୍ରକୃତ ଟିଚର ସେଇ ଯିଏ, ମନେ ଦେଇକି ଶୁଣିବା, ତତ୍କ୍ଷଣାତ୍ ଯିଏ ଛାତ୍ରର ସ୍ତରକୁ ଓହ୍ଲେଇ ପାରିବ, can descend down to the level of the student। ପିଲା ଯୋଉ ସ୍ତରରେ ଅଛି ପଢିଲା ବେଳେ ତା ମାନସିକତା, ସେଇ ସ୍ତରକୁ ଓହ୍ଲେଇ ପାରିବା ଲୋକଟି ପ୍ରକୃତ ଶିକ୍ଷକ। ଆଉ କିଏ କାହିଁକି ଓହ୍ଲେଇବ ନା, ତା ନିଜ ଆତ୍ମାକୁ ପିଲାର ଆତ୍ମାରେ ମିଶାଇ ଦେଇପାରିବ, ପିଲାର ଆଖିରେ ନିଜେ ଦେଖିବ ଏବଂ ପିଲାର ମନରେ ନିଜେ ବୁଝିବ ପିଲା କଣ ଚାହୁଁଛି, ତାକୁ ହିଁ କୁହାଯିବ ପ୍ରକୃତ ଶିକ୍ଷକ। ଓନ୍ଲି ଟ୍ରୁ ଟିଚର ବୋଲି କହିଛନ୍ତି, ସେଇ କେବଳ ପ୍ରକୃତ ଶିକ୍ଷକ। ସେଇ ଭାବରେ ଆମେ କଥାକୁ ବୁଝିଲେ। ଆଜି ପୁଣି ଥରେ ଡକ୍ଟର ରାଧାକୃଷ୍ଣଙ୍କ ପାଖରେ ଆମେ ତାଙ୍କର ପାଦ ପଦ୍ମରେ ଆମେ ପ୍ରଣାମ ଜଣାଇବା ଯେ ଏଭଳି ଜଣେ ମହାନ ବ୍ୟକ୍ତି ଯେ ନିଜର ଜନ୍ମ ଦିବସକୁ ଟେକିଦେଲେ ଗୁରୁଙ୍କ ପାଖରେ, ଗୁରୁଙ୍କର ପାଦ ପଦ୍ମରେ। ତାଙ୍କର ଜନ୍ମ ଦିବସ ପାଳନ ପାଇଁ ଆଗ୍ରହ ନଥିଲା। ସେ କହିଲେ, ମୋ ଦିନଟା ସବୁଦିନ ମନେ ରହିବ ମୋ ଜନ୍ମଦିନ, ଯଦି ତୁମେ କଣ କରିବ, ଗୁରୁଙ୍କୁ ମନେ ପକେଇବ, ଗୁରୁଙ୍କୁ ଶ୍ରଦ୍ଧା ଦେବ। ଇଏ ଥିଲା ଆଜି ଦିବସର ପ୍ରମୁଖ ଆଲୋଚନା, ଯୋଉଟା ଉଦ୍ଦେଶ୍ୟ ଆଜି ଆମେ ରଖିଲେ। ଗତ ଥର ଯୋଉଟା ଥିଲା ସେଇଠିକି ଆମେ ଯିବା, ଯେହେତୁ ଆମର ଶହ ଶହ ଭାଇମାନେ, ମା ମାନେ, ପିଲାମାନେ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସେ ପାଖରେ ଆମେ କୃତଜ୍ଞ ଯେ ସେମାନେ ସମସ୍ତେ ସମୟ କରିକି ଘଣ୍ଟା ଆମକୁ ଦେଉଛନ୍ତି। ଆମେ ଆଜି ଯିବା ମସ୍ତିଷ୍କର ଯୋଉ ମାନସିକ ସନ୍ତୁଳନ କଥା ଥିଲା, ଏ ଯୋଉ ଗବେଷଣା, ସେଇଠିକି ଆମେ ଯିବା, ପୁଣି ସେଇଠିକି ଫେରିବା। ସେ ଗୁରୁତ୍ୱପୂର୍ଣ୍ଣ କଥା ଆଗକୁ ସମସ୍ତେ ଆଜି ଅଛି ଯୋଉଟାକୁ ଶୁଣିବା। ସବୁଦିନ ରହିଛି, ଏମିତି ନାହିଁ ଯେ କୋଉ ଦିନ କମ୍ ଗୁରୁତ୍ୱପୂର୍ଣ୍ଣ ରହିବ। ମସ୍ତିଷ୍କ କଥା ସେଦିନ କୁହାଯାଇଥିଲା, ମାନବିକତା ଧ୍ରୁବ କେନ୍ଦ୍ର ହେଉଛି ମସ୍ତିଷ୍କ, ଏବଂ ସେ ମସ୍ତିଷ୍କ ସମସ୍ତଙ୍କର ପାଖାପାଖି ସମାନ। କିଏ କେତେ ତାକୁ ହାର୍ନେସିଂ କଲା, କିଏ କେତେ ବିକାଶ କଲା, ଅସଂଯମକୁ ହଟେଇକିରି ସଂଯମ ରଖିଲା, ତା ଉପରେ ନିର୍ଭର କରିକି ସେ ଆଇନଷ୍ଟାଇନ ହବ କିମ୍ବା ଆଲବର୍ଟ ସ୍ୱାଇଜର ହବ କିମ୍ବା ଆନନ୍ଦ ସ୍ୱାମୀ ହବ, ଇତ୍ୟାଦି ଇତ୍ୟାଦି କଥା ଆପଣଙ୍କୁ ବୁଝେଇ ଦିଆଯାଇଥିଲା। ସ୍ଥୂଳ ଭୌତିକ ଦୃଷ୍ଟିରୁ ଦି ଜଣ ଲୋକର ମସ୍ତିଷ୍କ ଭିତରେ ବିଶେଷ ଫରକ ପାଇବା ନାହିଁ। ଇଏ ଗୋଟେ ଭୁଲ ଧାରଣା। ଯଦି କାହା ଭିତରେ ଥାଏ ଯେ ଅମୁକ ଲୋକ ଏତେ ବାଟ ଆଗେଇଲା, ତା କାରଣ ତାର ମସ୍ତିଷ୍କ ଗୋଟେ ଏଇଭଳି ଜିନିଷ ଥିଲା, ସେମିତି କଥା ନୁହଁ। ଆମେ ପାରୁନାହୁଁ ସେ କଥା ମୁଁ କହିଥିଲି ସେଦିନ, କମଣ୍ଡଳର ଉଦାହରଣ ଦେଇକି। ଯେହେତୁ ଅସଂଯମ ଆମକୁ ଡୁବେଇ ଦଉଛି, କଡ଼ା କରିଦଉଛି ଅସଂଯମ, ସେଥିପାଇଁ ଆମେ ବେଶୀ ବାଟ ଆଗେଇ ପାରୁ ନାହୁଁ। ତା ନହେଲେ ଆମ ପାଖରେ ସେତିକି କ୍ଷମତା ଅଛି। ମସ୍ତିଷ୍କ ଯେତେ ଶକ୍ତିଶାଳୀ ସେତିକି କୋମଳ, ନରମ। ସେଥିପାଇଁ ତାକୁ ଆମକୁ ତାର ସକ୍ରିୟତା, ତାର ସୁରକ୍ଷା କଥା ଚିନ୍ତା କରାଯିବା ଦରକାର। କୋମଳ ଜିନିଷ ଟିକେ ବାଜିଗଲେ ଖଣ୍ଡିଆ ହେଇଯିବ, ତାର ସୁରକ୍ଷା ଦରକାର, ସକ୍ରିୟ ସିଏ ରହିବା ଦରକାର। ଦୁଇଟା ଜିନିଷ ଗୁରୁତ୍ୱପୂର୍ଣ୍ଣ ମସ୍ତିଷ୍କର, ସକ୍ରିୟତା ଆଉ ଗୋଟେ ହେଲା ସୁରକ୍ଷା। ଇଏ ରହିଲେ ଯାଇକି ମସ୍ତିଷ୍କ କାମ ଦେବ। ଯଦି ଅନାବଶ୍ୟକ ଉତ୍ତାପ ରହିବ, ତା ଭିତରେ ଗରମି ରହିବ, ଗରମ ରହିବ, ସେ କାମ କରିପାରିବ ନାହିଁ। ଯେମିତିକି ପେନସିଲିନ୍ ଇଞ୍ଜେକ୍ସନ ବା ଅନ୍ୟାନ୍ୟ ମେଡିସିନ ଯୋଉଗୁଡ଼ାକ ନଷ୍ଟ ହୋଇଯାଏ ଗରମରେ, ତାକୁ କୋଉଠି ରଖୁ ଆମେ? ଫ୍ରିଜରେ ରଖୁ। କିଛି ଖାଦ୍ୟ ଅଛି ଯୋଉଟା ନଷ୍ଟ ହେଇଯିବ ବାହାରେ ରଖିଲେ, କୋଉଠି ରଖୁ ଆମେ? ଫ୍ରିଜରେ ରଖୁ, ଏସି ଟେମ୍ପରେଚର ଭିତରେ ଆମେ ରଖୁ। ସେଇଭଳି ଭାବରେ ମସ୍ତିଷ୍କକୁ ଗରମରୁ ରକ୍ଷା କରିବା ପାଇଁ ପଡ଼ିବ। ଦୁଇ ପ୍ରକାର ଗରମି ଅଛି, ଗୋଟେ ବାହ୍ୟ, ଗୋଟେ ଆଭ୍ୟନ୍ତରୀଣ। ବାହ୍ୟ କଥାଟା ଆମେ ବୁଝିଯାଇଛୁ, କାହିଁକି ଟୋପି ଲଗେଇ ଦଉଛୁ କେତେବେଳେ ଖରାରେ ଗଲାବେଳେ। ସମସ୍ତ ପାଖରେ ଟୋପି ଅଛି ନା ନାଇଁ? ଟୋପି ଅଛି, ଟୋପିଟା ଲଗେଇଦେବୁ। ଗରମ ବହୁତ ହେଲାଣି, ଟୋପି ଲଗେଇଦେବୁ, ଛତା ଖୋଲିଦେବୁ, ମୁଣ୍ଡରେ ଆସିକି ଟିକେ ଥଣ୍ଡା ତେଲ ମାଲିସ କରିଦେବୁ, କୁଲ କୁଲ ଥଣ୍ଡା ତେଲ ଟିକେ ମାରିଦେବୁ, ହେଲେ ଆମକୁ ଟିକେ ଭଲ ଲାଗିଲା। ଏଇଟା କଣ? ବାହ୍ୟ ଉତ୍ତାପରୁ ରକ୍ଷା କଲେ। ଏଇଟା ଆମେ ଜାଣିଛୁ। କିନ୍ତୁ ଏଇଟା ପାଇଁ ତ ପ୍ରକୃତି କରିଛି। ପ୍ରକୃତି ଯେତେ ଯେତେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, ଯଥା ହାର୍ଟ ବା ହୃତ୍ପିଣ୍ଡ, ଲଙ୍ଗସ ବା ଫୁସଫୁସ ଏଇଠି ଅଛି, ହାର୍ଟ, ଲଙ୍ଗସ ଉପରେ ଅଛି ବ୍ରେନ୍, ଏଗୁଡ଼ାକୁ ସବୁ ସୁରକ୍ଷିତ ରଖିଛି ସଜନା ହାଡ଼ ଦେଇକି, ହଁ କି ନାହିଁ? ମସ୍ତିଷ୍କକୁ ବିଶେଷ କରି ଖପୁରୀ ଡିବା ଭିତରେ ପୂରେଇକି ରଖିଛି, ଯେମିତି ବାହ୍ୟ ଆଘାତ ସହଜରେ ପଡ଼ିବନି, ବାହ୍ୟ ତାପ ପଡ଼ିବନି। କିନ୍ତୁ ମୁଁ ଯୋଉଟା କହୁଥିଲି ବର୍ତ୍ତମାନ, ସେଟା ହଉଛି ଭିତର କଥାକୁ ଆମେ ଯିବା, ଭିତର କଥାକୁ ଯିବା। ମସ୍ତିଷ୍କଟା ବହୁମୂଲ୍ୟ ଯନ୍ତ୍ର, ତାକୁ ଠିକ କାମ କରିବା ଯଦି ଆପଣ ଚାହୁଁଛନ୍ତି, ସ୍ୱାମୀ ବିବେକାନନ୍ଦଙ୍କ ଭଳି, ଆଲବର୍ଟ ସ୍ୱାଇଜରଙ୍କ ଭଳି ତାକୁ ଶାନ୍ତିର ବାତାବରଣରେ ରଖିବାକୁ ହବ। ତାକୁ ଅଶାନ୍ତ କରିଦେଲେ ହବନି। ଆପଣ ଟିକେ ଏସି ବନ୍ଦ ହେଇଗଲେ ଆପଣଙ୍କୁ କଲବଲ ଲାଗୁଛି, ନାଇଁ ଆଜି ଏସି ନାହିଁ, କାମ କରିହବନି। ମସ୍ତିଷ୍କ ଠିକ ସନ୍ତୁଳିତ ତାପ ତାର ଦରକାର। ଅଧିକ ଗରମ ରହିଲେ ମର୍ଯ୍ୟାଦାଠୁ ଛୋଟ ମୋଟର, ଇଞ୍ଜିନ, ମେସିନ୍ ସବୁ ଖରାପ ହେଇଯାଉଛି। ଗାଡ଼ିବାଲା ଠିଆ କରିକି ପାଣି ଢାଳୁଛି କାର୍ବୋରେଟର, ରେଡିଏଟରରେ ପାଣି ଢାଳୁଛି, ହଁ କି ନାଇଁ? ଧୂଆଁ ବାହାରିଲାନି, ଗରମ ହେଇଗଲା, ଆଉ ଗାଡ଼ି ଚାଲିବନି। ଏଗୁଡ଼ା ତ ଆମେ ଦେଖୁଛୁ। ଠିକ କାମ କରିବା ପାଇଁ ହେଲେ ସନ୍ତୁଳିତ ଉତ୍ତାପ ଦରକାର। ମସ୍ତିଷ୍କ ବହୁତ ମୂଲ୍ୟବାନ, ତାକୁ ଉତ୍ତେଜନା ଆଉ ଆବେଶ ତା ପାଇଁ ବିଷ। ଉତ୍ତେଜନା ଆଉ ଆବେଶରେ ସେ ରହିଲେ ନିଜ କାମ କରିବା ବନ୍ଦ କରିଦେବ, ଆଉ ଯଦି କିଛି କାମ କରିବ ଓଲଟା କାମ କରିବ, ଲାଭ ଜାଗାରେ କ୍ଷତି ହବ। ହେଲା, ମସ୍ତିଷ୍କର ତାପ ଉତ୍ପନ୍ନ ହେବାର କାରଣ ହେଉଛି ଉତ୍ତେଜନା। ଉତ୍ତେଜନା ଯେତେ ବଢିବ, ଆପଣଙ୍କ ଦି ଜଣ ଲୋକ ପାଟି କରୁଛନ୍ତି, ବିଚାର କରନ୍ତୁ, ଇମାଜିନ କରନ୍ତୁ, କଳ୍ପନା କରନ୍ତୁ, ଜଣେ ଲୋକ ତା ଭିତରୁ ମୋଟେ ପାଟି କରୁନି, ଚୁପ୍ ହେଇକି ରହିଛି, ତାହେଲେ ଯିଏ ଆର ପକ୍ଷ ସେ ବେଶୀ ସମୟ ପାଟି କରିପାରିବ? ଦେଖନ୍ତୁ, ସେ କଣ୍ଟ୍ରୋଲ ସୁଇଚଟା କାହା ପାଖରେ ଅଛି? ତା ପାଖରେ ନା ମୋ ପାଖରେ? ପ୍ରତ୍ୟେକ ଲୋକ ଭାବନ୍ତୁ, ଏ ଯୋଉ ଗଣ୍ଡଗୋଳ ହଉଛି, ପାଟି ହଉଛି ଦି ଜଣଙ୍କ ଭିତରେ, ଅହଙ୍କାର ଲଢେଇ ଚାଲିଛି, ଏ ସୁଇଚଟା କାହା ପାଖରେ ଅଛି? ତା ପାଖରେ ନା ମୋ ପାଖରେ? ସ୍ୱାମୀ ସ୍ତ୍ରୀ ଦି ଜଣ ଝଗଡ଼ା ଲାଗୁଛନ୍ତି, ଜୋରରେ ଘରେ ପାଟିତୁଣ୍ଡ ଚାଲିଛି, ଛିନା ଭିନା ହେଲାନି, ଫିଙ୍ଗା ଫୋପଡ଼ା ହେଇଗଲାଣି, କିଏ କାହା ଚୁଟିକି ଘୋଷାରିବେ। ଟିକେ ରହିଯାଇକି ଭାବନ୍ତୁ, ଟେକ୍ ଏ ପଏଣ୍ଟ ଯେ ମୁଁ ଯଦି ଚୁପ୍ ହେଇଯିବି, ଦେଖିବା କେତେ ସମୟ ସେ ପାଟି କରିପାରିବେ। ପରୀକ୍ଷା ହବ। Let us take a test, ଗୋଟେ ପରୀକ୍ଷା କରିବା। ଆପଣ ଚୁପ୍ ହେଇଯାଆନ୍ତୁ, ଦେଖିବେ 2 ମିନିଟ୍ ପରେ ସେ ବି ଚୁପ୍ ହେଇଯିବ। ତ ସୁଇଚଟା କାହା ପାଖରେ ଅଛି? ମୋ ପାଖରେ। ତା ପାଖରେ ବୋଲି ଆମେ କହୁଛେ। ଅହଙ୍କାର ସେଟା କରେଇ ଦଉନି, ଅହଙ୍କାରକୁ ତା ପାଖରେ। ସେ କାହିଁକି ବନ୍ଦ କରୁନି ନା? ତୁମେ ବନ୍ଦ କରିଦଉନା, ତମ ପାଖରେ ଗୋଟେ ସୁଇଚ୍ ଭଗବାନ ଦେଇଛନ୍ତି ନା, ବନ୍ଦ କର, ସେ ସୁଇଚଟା ବନ୍ଦ କରିଦିଅ, ଆଉ ସେ ପାଟି କରିପାରିବନି, ମୋଟେ ପାଟି କରିପାରିବନି। ଉତ୍ତେଜନାଟା କେମିତି ହଉଛି ମୁଁ କହିବି। ଯଦି ଆମେ ଚାହିଁବା ତାହେଲେ ଉତ୍ତେଜନା ସ୍ଥିତିରେ ଯେହେତୁ ବ୍ରେନ୍ ଠିକ କାମ କରିବନି, ଆମେ ସୁଇଚଟାକୁ ବନ୍ଦ କରିଦେବା। ଉତ୍ତେଜନା ଆମ ହାତରେ ଅଛି, ଉତ୍ତେଜନା ଆମେ କରିବାନି। ଯଦି ଜାଣିବା, ଏଗୁଡ଼ା ଜାଣିବା। ଉତ୍ତେଜନା ଯେତେ ମାତ୍ରାରେ ଆପଣ ବଢେଇବେ, ଆପଣ ବଢେଇ ପାରିବେ। You can go to any extent. ଉତ୍ତେଜନା ଗୋଟେ ଜିନିଷ ଯେତେ ବଢେଇ ପାରିବେ, କେତେ ପର୍ଯ୍ୟନ୍ତ କହିଲେ, କେତେ ପର୍ଯ୍ୟନ୍ତ ଯାଇପାରିବା ଆମେ ରାଗିକିରି? ବେହୋସ ହେବା ପର୍ଯ୍ୟନ୍ତ। ଆଉ କେତେ ପର୍ଯ୍ୟନ୍ତ? ହାର୍ଟ ଫେଲିଓର ପର୍ଯ୍ୟନ୍ତ। ଛାତିକି ଧରିକି ପଡ଼ିଯିବା, କହିକି ପଡ଼ିଗଲା କେତେ ଆଉ କଥା କହିକି, ସେତିକି ପର୍ଯ୍ୟନ୍ତ ସେ ଯାଇପାରିବ। ତା ସୀମା ଟଣା ହେଇଛି ନା ନାଇଁ? ସେ ଭାବନ୍ତୁ, ଏ କଥାକୁ ନିରଳା ସମୟରେ ଭାବନ୍ତୁ। ସେତେବେଳକୁ ସେ ଅର୍ଦ୍ଧବିକ୍ଷିପ୍ତ ସ୍ତରକୁ ଚାଲିଗଲାଣି, ତାର କଳ୍ପନା, ତାର ନିର୍ଣ୍ଣୟଶୀଳତା ସବୁ ବନ୍ଦ ହେଇଗଲାଣି, ସେ କିଛି କରିପାରିବନି। ଏଇଟା ଗୋଟେ ପାଗଳାପଣ, ଆଉ ପାଗଳାପଣ ଆଉ ସେଇଟା ଭିତରେ କମ ପାର୍ଥକ୍ୟ ଅଛି। ଏ ସ୍ଥିତିରେ ଯଦି ମସ୍ତିଷ୍କକୁ ଥଣ୍ଡା କରାନଯିବ, ତାହେଲେ ମାନସିକ ରୋଗଠୁ ଆରମ୍ଭ କରି ହତ୍ୟା, ଆତ୍ମହତ୍ୟା ସବୁ କଥା ହେଇଯାଇପାରିବ, ଯୋଉଟା ଆମେ ଆଲୋଚନା କରୁଥିଲେ। କ୍ରୋଧ ବେଳେ କଣ ପ୍ରଭାବ ପଡ଼େ ଆମେ ସମସ୍ତେ ଦେଖିଛେ। ଦେହ ହାତ ଥରିବ, ଆଖି ନାଲି ହେଇଯିବ, ଗୋଡ଼ ବି ଥରିବ, କଥା ଠିକ ବାହାରିବନି, ଅଶ୍ଳୀଳ କଥା ବାହାରିବ, ଖରାପ କଥା ବାହାରିବ, ନିଶ୍ୱାସ ଜୋର ହେଇଯିବ, ଇତ୍ୟାଦି ଇତ୍ୟାଦି ହବ, ସେଟା କହୁଥିଲି ଆପଣ। ସେତେବେଳେ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଲାଗିବ। ସେତେବେଳେ ପ୍ରଥମ କାମ ହଉଛି ତା ମୁଣ୍ଡକୁ ଥଣ୍ଡା କରିବା ପାଇଁ ତାକୁ ସେଠୁ ଟାଣି ଆଣିବା। ଆମେ ଯଦି ହିତୈଷୀ ବନ୍ଧୁ ଅଛୁ, ତାଙ୍କର ମଙ୍ଗଳ ଚାହୁଁଛୁ, ତାକୁ ଟାଣି ଆଣିକି ବାହାରେ ବସେଇବା। ସେତେବେଳେ କାରଣ ତାକୁ ପଚାରିବା କି ଆମେ କୋଉଟା କରୁ? ଆମେ ମୂର୍ଖ ଲୋକଟିଏ ରହୁ, ଦି ଜଣ ଲୋକ ଗଣ୍ଡଗୋଳ କରୁଛନ୍ତି ଜୋରରେ, ପାଟିତୁଣ୍ଡ ଚାଲିଛି। ଗୋଟେ ବନ୍ଧୁ ଚାହୁଁଛି ମୋ ବନ୍ଧୁକୁ ରକ୍ଷା କରିବି, ସେ ମୂର୍ଖ ଲୋକଟା, ସେ ସେଠୁ ଯାଇକି ପଚାରିବ କି ଆଗ, ଭାଇ ଭଲ ଚିନ୍ତା କରନ୍ତୁ, ସେ କଣ ପାଇଁ ତମେ ଗଣ୍ଡଗୋଳ କରୁଛ ମତେ କହିଲ, ଏକଥା କହିବ ନା ତାକୁ ଟାଣି ଆଣିକିରି ଆଗ ବସେଇ ଦେଇ, ଭାଇ ତୁ ରହିଲୁ, ଥଣ୍ଡା ପାଣି ପିଇ, କଣ ହେଇଛି ପଛରେ ବୁଝିବା। କଣ ସେ କହୁଛି, କଣ ହେଇଛି ପଛରେ ବୁଝିବା। କାରଣ ସିଏ ବି ଜାଣିଛି ଯେ ବର୍ତ୍ତମାନ ଜରୁରୀ ହଉଛି ତା ମୁଣ୍ଡକୁ ଥଣ୍ଡା କରିବା। ତାକୁ ସେ ଥଣ୍ଡା ହେଇଯାଉ, ତା ପଛରେ ଦେଖିବା କଣ ବୁଝିବା। ତା ଉପରେ ଏତେ ଗୁରୁତ୍ୱ ନାହିଁ। ବୁଝିପାରିଲେ କଥାଟା? ଛୋଟିଆ ଛୋଟିଆ କଥା। କାରଣ ବୈଜ୍ଞାନିକ ତଥ୍ୟ ଅନୁସାରେ ଘଣ୍ଟାଏ ଯଦି ଜଣେ ଲୋକ ବହୁତ ଜୋରରେ ରାଗିବ, 24 ଘଣ୍ଟା ହାଇ ଟେମ୍ପରେଚରରେ ଯେତିକି ଶକ୍ତି କ୍ଷୟ ହୁଏ, ସେତିକି ଶକ୍ତି କ୍ଷୟ ହେଇଯିବ। ଇଏ ଗୋଟେ ସତ୍ୟ, ୟାକୁ କିଏ ଅମାନ୍ୟ କରିପାରିବେନି। 24 ଘଣ୍ଟା ଯଦି 104, 105 ଡିଗ୍ରୀ ଟେମ୍ପରେଚର ରହିବ, ଯେତେ ଶକ୍ତି ତମର କ୍ଷୟ ହବ, ଗୋଟିଏ ଘଣ୍ଟା ମାତ୍ର ଯଦି ବହୁତ ଜୋର ରାଗିକି ଆମେ ଚିଲେଇବା, ପାଟି କରିବା, ସେତିକି ଶକ୍ତି ଚାଲିଗଲା। କ୍ରୋଧକୁ ହାଇ ବ୍ଲଡ ପ୍ରେସର ବୋଲି କୁହାଯାଏ। ଖିନ୍ନତାକୁ, ଖିନ୍ନତା ଗୋଟେ ମୁଁ ବୁଝେଇଦେବି, ଖିନ୍ନତାକୁ ଲୋ ବ୍ଲଡ ପ୍ରେସର କୁହାଯାଏ। ଦିଟା ଯାକ ବ୍ଲଡ ପ୍ରେସର। କ୍ରୋଧଟା କଣ? କ୍ରୋଧ ଭିତରେ, କ୍ରୋଧ ବର୍ଗରେ କିଏ ଆସିବ? ଈର୍ଷା, ଦ୍ୱେଷ, ଘୃଣା, ପ୍ରତିହିଂସା, ଆକ୍ରମଣ, ପ୍ରତିଶୋଧ, ଏଇ ଯୋଉ କଥା ମୁଁ କହିଗଲି ଗୋଟେ ଗୋଟେ, ଏଗୁଡ଼ା ସବୁ କାହା ଭିତରେ ଆସିଲେ? କ୍ରୋଧ ବର୍ଗରେ ଆସିଲେ। ଏଟା ହାଇ ବ୍ଲଡ ପ୍ରେସର ବଢେଇବେ। ହାଇ ବ୍ଲଡ ପ୍ରେସର ଯାହା ସିଏ ସେଇଆ। ଖିନ୍ନତାଟା କଣ କରିବ? Low blood pressure, low blood pressure. ଖିନ୍ନତା ମାନେ ନିରାଶା ଭାବ ରହିବ, ହତାଶା ଭାବ ରହିବ, ଚିନ୍ତା ରହିବ, ଶୋକ ରହିବ, ବିଷାଦ ଭାବ ରହିବ, ଅବସାଦ ଭାବ ରହିବ, ଦୁଃଖରେ ବସିଥିବେ, ଉଦାସ ଭାବ ରହିବ। ଏଗୁଡ଼ା ସବୁ ନିଷ୍କ୍ରିୟ କରିବ। ଏଗୁଡ଼ା ସବୁ ସଂକୋଚ ରହିବ, କିଛି କାମ କରିବା ପାଇଁ ଆଗ୍ରହ କରିବେନି। ଏଗୁଡ଼ା ସବୁ କଣ କହିଲି? ଶରୀରକୁ ନିଷ୍କ୍ରିୟ କରିବ, ନିଷ୍କ୍ରିୟ କରିବ। ସେଇଗୁଡ଼ାକୁ, ଏଇ ପ୍ରବୃତ୍ତି ଗୁଡ଼ା କୁହାଯାଏ କଣ କହିଲି? ଖିନ୍ନତା। ଆକୁ କୁହାଯାଏ କଣ? ଖିନ୍ନତା। ଇଏ ହେଉଛି ଲୋ ବ୍ଲଡ ପ୍ରେସର। ରାଗିଯିବା, ଚିଡ଼ିଯିବା, ଧକାଟ ମାରିବା, ପ୍ରେସର ଦେବା, ଏସବୁ କରିବା, ଏଗୁଡ଼ା ସବୁ କଣ କହିଲି? High blood pressure. ବୁଝିପାରିଲେ? ଶୋକରେ ରହିବା। ଅନେକ ସମୟରେ ଅନେକ ଲୋକ ବହୁତ ତାଙ୍କର ଦୁଃଖ ଥାଏ, ଶୋକଗ୍ରସ୍ତ ହେଇକି ରହିବେ, କାହାକୁ କଥା କହିବେନି, ପାଟି ବି ଫିଟେଇବେନି। ଘରେ କିଏ ପଚାରିବ, ଆସୁନୁ, ଯାଉନୁ, ବସୁନୁ, ଖାଉନୁ, ନାଇଁ ମତେ କିଛି କହନା। ସେଟା ତାଙ୍କ ନିଜର କ୍ଷତି। ବରଂ ଧନ୍ୟବାଦ ଦେବା ସେଇ ଲୋକକୁ ଯିଏ ସେଇ ସମୟରେ ମୁଁ ଯେତେବେଳେ କାହା ସହିତ କଥା ହଉନି, କବାଟ ଖୋଲିକି ବସିଛି, ସେତେବେଳେ କବାଟ ଖୋଲିକି ମତେ ଆଉଁସି ଦେଇକି ମତେ ପଚାରୁଛି, ତାକୁ ଶତକୋଟି ପ୍ରଣାମ। ଏଇଟା ଆଜି ବୁଝିକି ଯାଆନ୍ତୁ। କିନ୍ତୁ ସେତେବେଳେ ଆମେ ବୁଝିପାରୁନୁ, ଆମେ କହୁ ପୂଜା କଲୁ, ମତେ ଭଲ ଲାଗୁଛି ପୂଜା। ଉଦାସୀ ରହିବା, ଶୋକଗ୍ରସ୍ତ ରହିବା, ବିଷାଦ ରହିବା, ଏଇଟା ଲୋ ବିପି କରିଦେବ। ଲୋ ବିପି ମାନେ 50 60କୁ ଖସେଇ ଦେବ ଇମିଡିଏଟଲି। ସେଇ ଜାଗାରେ ଯଦି ଜଣେ ଲୋକ ଆସିକି ଆମକୁ ଟିକେ ସାନ୍ତ୍ୱନା ଦଉଛି, ସେ ଆମର ବନ୍ଧୁ ନା ନାହିଁ? ଦେଖନ୍ତୁ, ଭୟଭୀତ ହେବା, ନିରାଶ ହେବା, ହତାଶ ହେବା, ଏଗୁଡ଼ା ସବୁ କହିଛି। ଏ ମନୋଦଶା ଗୁଡ଼ାକ ସ୍ୱାସ୍ଥ୍ୟକୁ ଦେଖି ଦେଖି ଭାଙ୍ଗିଦବ, ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ଅବସାଦ ଭାବ ମଧ୍ୟ ସେଇଆ, ଆବାଜ ମାତ୍ର ବାହାରିବନି, ଇଲେକ୍ଟ୍ରିକ କରେଣ୍ଟ ଲାଗିବ ଯେମିତି ଲାଗେ ସେମିତି ପାଟି ବନ୍ଦ ହେଇଯିବ, ଭୋକ ବି ଲାଗିବନି, ଶୋଷ ବି ଲାଗିବନି, ନିଦ ବି ହବନି। କ୍ରୋଧରେ ଯାହା, ଖିନ୍ନତାର ସେଇଆ। କ୍ରୋଧଟାକୁ ଆମେ ଯଦି କହିବା ପାଣି ଫୁଟୁଛି, ଖିନ୍ନତାଟା କହିବା ବରଫ ଜମୁଛି। ପାଣିଟା କଣ ହଉଛି? ବରଫ ହଉଛି। ଦିଟା ଯାକ ଉତ୍ତେଜନା, ଦିଟା ଯାକ ଉତ୍ତେଜନା। ଆବେଶ ଦିଟା ଯାକ ଦଶାରେ ସାଧାରଣ ଲୋକଟିଏ ସ୍ୱାଭାବିକ ଗତିବିଧି ଜାରି ରଖିପାରିବ ନାହିଁ। ସ୍ୱାଭାବିକ ଗତିବିଧି ମାନେ ତା ବଡି ଭିତରେ ଯାହା ହଉଛି କଣ? ରକ୍ତ ସଞ୍ଚାଳନ, ଖାଦ୍ୟ ହଜମ, ଶ୍ୱାସକ୍ରିୟା, ମଳମୂତ୍ର ବିସର୍ଜନ ପ୍ରକ୍ରିୟା, ଏଗୁଡ଼ା ହଉଛି ଡେଲି ଆକ୍ଟିଭିଟି ଆମ ଭିତରେ ଚାଲିଛି। ହରମୋନ ତିଆରି ହଉଛି, ଏନଜାଇମ୍ ତିଆରି ହଉଛି, ଏଗୁଡ଼ା ହଉଛି ଡେଲି ରୁଟିନ୍। ଆମେ ଦେଖିପାରୁନୁ, କିନ୍ତୁ ଆମ ବଡି ଭିତରେ ସେ ହଉଛି। କିନ୍ତୁ ଏଇଗୁଡ଼ା ଦ୍ୱାରା, କୋଉଟା ଦ୍ୱାରା କହିଲି? କ୍ରୋଧ ଦ୍ୱାରା, ଖିନ୍ନତା ଦ୍ୱାରା, ଅବସାଦ ଭାବ ଦ୍ୱାରା ଆମେ ୟାକୁ ଡାଉନ୍ କରିଦେଉଛୁ। ଟିକେ ଭାବନ୍ତୁ ଏଇଟା। ମସ୍ତିଷ୍କ କ୍ଷମତାକୁ ବଢ଼େଇବା ପାଇଁ, କୁଶଳତାକୁ ବଢ଼େଇବା ପାଇଁ ସମସ୍ତେ ସଚେତନ ଅଛନ୍ତି। ଆମେ ପିଲାଙ୍କୁ କଣ କହୁଛୁ? ଭଲ କି ପାଠ ପଢ, ଅଧ୍ୟୟନ ଦ୍ୱାରା ତୋର ଜ୍ଞାନ ବଢିବ, ମସ୍ତିଷ୍କ ଶକ୍ତି ବଢିବ। ଆଉ ନହେଲେ ଯାଇକି କାହାକୁ ଟିକେ ପରାମର୍ଶ ନେ, କି ମାଷ୍ଟର ପାଖରେ ଯାଇକି ଟ୍ୟୁସନ ପଢ, କାଉନସେଲିଂ କର, ତତେ ବୁଝେଇ ଦେବେ। ହଁ, ଏଇଟା ଆମେ ସବୁ ଜାଣିଛେ। କିମ୍ବା ଟିକେ ମନୋରଞ୍ଜନ କର, ମନଟା ସବୁ ଠିକ ରହୁ, ଏଗୁଡ଼ା ଜାଣିଛେ। କିନ୍ତୁ ଆମେ ଭାଇ ଆବେଶକୁ ଯିବାନି, ଅବସାଦକୁ ଯିବାନି, ଏ କଥା ତ କେହି କହୁନୁ, କାହାକୁ ତ ବୁଝଉନୁ ଆମେ। ଯଦି ମସ୍ତିଷ୍କର କୁଶଳତାକୁ ଆମେ ବଢେଇବା ପାଇଁ ସଚେତନ ଅଛୁ, ବୁଝିଲେ କି ନାହିଁ? ସମସ୍ତେ ଜାଣିଲେ, ତାହେଲେ ଆର ପକ୍ଷଟାକୁ କାହିଁ ଆମେ ବୁଝୁନେ ଯେ କଣ କଲେ ମୁଁ ଆବେଶଗ୍ରସ୍ତ ହେବି ନାହିଁ, କଣ କଲେ ଉତ୍ତେଜିତ ହେବି ନାହିଁ, ଇଆଡ଼କୁ ନଜର ନାହିଁ। ଏଇଟା କେମିତି କଥା ହେଲା? ଏଇଟା ଏମିତି କଥା ହେଲା ଯେ ଲାଭ ଆସୁ ବୋଲି ଆମେ ଦେଖିଲେ, ମୋର ଲାଭ ଆସୁ, କ୍ଷତି ହଉଛି ଯୋଉ ବାଟେ ସେଇଟାକୁ ମୁଁ ଦେଖିବି ନାହିଁ। ଯଦି ବାରମ୍ବାର କ୍ଷତି ହେଇ ଚାଲିବ, ଲାଭ ଯେତେ ଆସିଲେ ବି ସବା ଶେଷରେ ହାତରେ କଣ ରହିବ? କିଛି ନାହିଁ, କିଛି ନାହିଁ। ଆପଣ ଯେତେ ଲାଭ କରୁଛନ୍ତି କରନ୍ତୁ, ଦିନ ଦୁନା ରାତ ଚଉଗୁଣା ଯୋଗ ଅଛି, ଦିନରେ ଦ୍ୱିଗୁଣ, ରାତିରେ ଚଉଗୁଣା, ଚାରିଗୁଣ ଲାଭ କରନ୍ତୁ, କିନ୍ତୁ କ୍ଷତିର ରାସ୍ତାଟା ଯଦି ବନ୍ଦ ହେଇନି, ତାହେଲେ ଅଲ୍ଟିମେଟଲି ସବା ଶେଷରେ ଆପଣଙ୍କ ହାତରେ କଣ ରହିବ? କ୍ଷତି ହିଁ ରହିବ। ତେଣୁ ଆପଣ ଚାକିରି କରିବେ, ବହୁତ ପାଠ ପଢିବେ, ବହୁତ ଦାମିକା ଚାକିରି କରିବେ, ସବୁ କରିବେ, ସବୁ ଠିକ ଅଛି, କିଛି ମନା ନାହିଁ, କିନ୍ତୁ ଆବେଶଗ୍ରସ୍ତ ହେଇକରି ଆମର ସବୁ ଶକ୍ତି, ରୋଗ ଆସିଗଲା, ହସ୍ପିଟାଲକୁ ଗଲେ, ଗୋଟେ ଗୋଟେ ରୋଗରେ ଗୋଟେ ଗୋଟେ ହସ୍ପିଟାଲର ଖର୍ଚ୍ଚ କେତେ? ଟିଭିରେ ଆଡଭର୍ଟାଇଜମେଣ୍ଟ ଦଉଛି ଆଜିକାଲି, 5 ମିନିଟରେ 5 ଲକ୍ଷ, 10 ମିନିଟରେ 10 ଲକ୍ଷ, 20 ମିନିଟରେ 20 ଲକ୍ଷ, ବଢି ବଢି ଚାଲିଛି, ମିନିଟକୁ ଲକ୍ଷ ଲେଖା ବଢି ବଢି ଚାଲିଛି। ଗୋଟେ ମିଟର କରିକି ସେମାନେ ଦେଖାଉଛନ୍ତି। ରୋଗୀ ଦେହାନ୍ତ ହେଇକି ପଡିଛି। କୋଉ ରୋଗୀ? ଯିଏ ଧନ ଉପାର୍ଜନକୁ ଗୁରୁତ୍ୱ ଦେଇଥିଲା, କିନ୍ତୁ ଆବେଶକୁ ଦେଖିନଥିଲା, ଉତ୍ତେଜନାକୁ ଦେଖିନଥିଲା, ଗୁରୁତ୍ୱ ଦେଇନଥିଲା। ସେ ପଇସା କୋଉ କାମ ହେଲା ମତେ କୁହନ୍ତୁ? ଏବଂ ସମାଜଶାସ୍ତ୍ର ଡାକ୍ତର ମୁହଁ ଶୁଖେଇ କହିଲେ, "The patient is no more", ରୋଗୀ ଆଉ ନାହାନ୍ତି।
ଏଇଟା ବାସ୍ତବ କଥା ନା କଳ୍ପନା କଥା ମୁଁ କହୁଛି ନା ସତ କଥା କହୁଛି? ଆପଣ ଦେଖନ୍ତୁ, ସତ୍ୟ କଥା ଇଏ। ତାହେଲେ କଣ ହେଲା ସେଠି? ସେ ଲାଭ ପାଇଁ ଗୋଡ଼େଇଲା, ଠିକ ଅଛି, ଭଲ କଥା କଲା, କିନ୍ତୁ କ୍ଷତିର ରାସ୍ତାକୁ ବନ୍ଦ କଲାନି। କ୍ଷତି ହେଉଛି ଏଇଗୁଡ଼ା। ଅଳ୍ପ ହେଲା, ଅବସ୍ଥା ହେଇଗଲା, ତାପରେ ବ୍ଲଡ କ୍ଲଟ୍ ହେଇଗଲା, ଷ୍ଟ୍ରୋକ୍ ହେଇଗଲା। ବସୁ ବସୁ ଷ୍ଟ୍ରୋକ୍ ହେଇଯାଉଛି ଲୋକଙ୍କର, ଶୋଉ ଶୋଉ ଷ୍ଟ୍ରୋକ୍ ହେଇଯାଉଛି ଲୋକଙ୍କର। ଉତ୍ତେଜିତ ମସ୍ତିଷ୍କର ହବ କଣ ଆଉ? ଯୋଉ ମସ୍ତିଷ୍କ ସବୁବେଳେ ଚାପରେ ରହିବ, କରେଣ୍ଟରେ ରହିବ, ଉତ୍ତାପରେ ରହିବ, ଷ୍ଟ୍ରୋକ୍ ତ ଅବଶ୍ୟମ୍ଭାବୀ, ଇନଡିସ୍ପେନ୍ସେବଲ, ନିଶ୍ଚିତ ହବ। ସେ କଥା ବୁଝିଲାନି। କଣ କଲେ ମୋର ଏଇ ଆବେଶରୁ ମୁକ୍ତ ହେବି, ଉତ୍ତେଜନାରୁ ମୁକ୍ତ ହେବି, ସେ ପାଠ ପଢିଲାନି, ସେ ଦିଗକୁ ଅନେଇଲାନି। ଖାଲି ଗୋଟେ ମୁହାଁ ହେଇକି ଚାଲିଲା, କିନ୍ତୁ ମୁଁ ବହୁତ ପଇସା କମେଇବି, ସିଇଓ ହେବି, ଏମଡି ହେବି, ସେକ୍ରେଟାରୀ ହେବି, ଚେୟାରମ୍ୟାନ ହେବି, କଣ କଣ ହେବି। ସେ ହେଲା, ହେଲା ବି, ପଇସା ବି ଆସିଲା, କିନ୍ତୁ ଏଟ୍ the same time ଯୋଉ କଣା ଦ୍ୱାରା ଶକ୍ତି ଚାଲି ଯାଉଥିଲା, ସେ କଣା ଗୁଡାକ ବନ୍ଦ ହେଇପାରିଲା ନାହିଁ। ତେଣୁ ଗୋଟେ ପଟେ ଖାଲି ଲାଭ, ଅନ୍ୟ ପଟେ ଖାଲି କ୍ଷତି, ଲାଷ୍ଟରେ ଯାହା ହାତ ରହିଲା ଆପଣ ବୁଝିପାରିଲେ। ଆବେଶ ଶରୀରର ସାଧାରଣ କାର୍ଯ୍ୟକୁ କ୍ଷତିଗ୍ରସ୍ତ କରେ। ଆଖି, କାନ, ନାକ, ଜିଭ ଯେତେ ଯାହା ଅଛି ସବୁ ପ୍ରଭାବିତ ହୁଅନ୍ତି। କେମିତି ଦେଖନ୍ତୁ, ଯଦି ଆପଣ ଅନୁଚିତ ଆବେଶଗ୍ରସ୍ତ ହେଇଯିବେ, ଆପଣ ଖାଦ୍ୟ ଖାଆନ୍ତୁ, ସେ ଖାଦ୍ୟଟା ଆଉ ରୁଚିକର ଲାଗିବ ନାହିଁ। ଭଲ କି ବୁଝନ୍ତୁ କଥା। ବହୁତ ସୁଆଦିଆ ଖାଦ୍ୟ ହେଇଛି ଘରେ, ଆପଣ ପୁରା ରାଗିକି ଟମଟମ ହେଇକି ନାଲି ପଡ଼ିକି ଆସିଛନ୍ତି, ଆପଣଙ୍କୁ ଦିଆଗଲା, ସେ ଖାଦ୍ୟର ସ୍ୱାଦ ନେଇପାରିଲେ କି? ପାଖରେ ଗୋଟେ ଶାନ୍ତ ମନରେ ଖାଉଥିବା ଲୋକଟାକୁ ପଚାରିଗଲା, କେମିତି ହେଇଛି ତ ଆଜି, ଏତେ ସୁନ୍ଦର ସ୍ୱାଦିଷ୍ଟ ହେଇଛି ତରକାରୀ, ମୁଁ କେମିତି ଖାଇନଥିଲି କେବେ। ଇଏ ଲୋକଟି କିଛି ଜାଣିପାରୁନି। ତା ଜିଭ ନାହିଁ କି? ଜିଭ ଅଛି, କିନ୍ତୁ ଜବାବ ଦେଇଦେଇଛି। ଆଖି ଅଛି, ଦେଖିପାରୁନି। ଆପଣ କହିଲେ କି କଥା ଆଜ୍ଞା, ଆଖି ଅଛି ଯେ ଦେଖିନି, କେମିତି କଥା ଏଟା? ରାଗିଗଲେ ଆଖି ଅଛି ଦେଖାଯାଏ, କାନ ଥିଲେ ଶୁଣାଯାଏ ନାଇଁ? ଶୁଣାଯାଏ। ମୁଁ ପ୍ରମାଣ ଦେଇଦେବି, ସବୁ ପ୍ରମାଣ ଗୋଟେ ଗୋଟେ ଆପଣ ଗାଡ଼ିରେ ଆସିଲା ବେଳକୁ ଆଣିଛି ଆପଣଙ୍କୁ। ଆପଣ ଦେଖୁଛନ୍ତି, ଆପଣ ରାଗି ଯାଉଛନ୍ତି, ତାପରେ ସରିଗଲା, ବସିଛନ୍ତି, ଉତ୍ତେଜିତ ନା ନାହିଁ? ସେତେବେଳେ କିଛି କଥା ଘଟୁଛି, ଆପଣ ତାକୁ ଦେଖୁଛନ୍ତି କିନ୍ତୁ ଦେଖୁନାହାନ୍ତି। ଦେଖୁଛନ୍ତି, ଆଖି ଖୋଲା ଅଛି, ସେଥିପାଇଁ କହିଲି କଣ ଦେଖୁଛନ୍ତି କିନ୍ତୁ ଜାଣୁନାହାନ୍ତି। ଟିକେ ପରେ ଜଣେ ଆସିକି ପଚାରିଲା, ଭାଇ ଆପଣ କେତେ ସମୟ ହେଲା ବସିଲେଣି? ନା ଘଣ୍ଟା ହେଲା ବସିଛି। ଏଇ ଲୋକଟା ଏ ବାଟେ ଗଲା କି? ମୁଁ କହିପାରିବି ହଁ କି ନାହିଁ କୁହନ୍ତୁ? ଆଚ୍ଛା, ଆପଣ ଏଇ କଥା ଟିକେ ଶୁଣିଥିଲେ କି? କାନରେ କାନ ଖୋଲା ଅଛି, ଏମିତି କେହି କଥା କହିଲା କି? ଜାଣି କୁଆଡ଼େ ଥିଲା କି ଆମ ମନ? ମନଟା ଲାଗିଥିଲା ସେଇଠି କୋଉଠି? ଗର୍ମିରେ, ଉତ୍ତେଜନାରେ, ଉତ୍ତାପରେ, ଆବେଶରେ, ବିକ୍ଷୁବ୍ଧରେ ମନଟା ଥିଲା। ତେଣୁ ଆଖି ଅଛି, ଦେଖା ନାହିଁ, ଦେଖିପାରିବେନି। କାନ ଅଛି, ଶୁଣିପାରିବେନି। ଜିଭ ଅଛି, ସ୍ୱାଦ ନେଇପାରିବେନି। ନିଶ୍ୱାସ ପ୍ରଶ୍ୱାସ ଖରା ହବ, ବଡିର ଟେମ୍ପରେଚର ବଢିଯିବ। ଇଏ ବଡ ମାତ୍ରା ବିନାଶର ଲକ୍ଷଣ। ଏ ଛୋଟିଆ ଲକ୍ଷଣ କଣ? କାହାର ବାଜିଲା? ମୋର କାହାର ବାଜିଛି ବନ୍ଦ କରିଦିଅ। ମୋ ଘଣ୍ଟା ବନ୍ଦ କରିଦିଅ, ମୋର ବନ୍ଦ ଅଛି ମୋବାଇଲ। କାହାର ବାଜିଲା ବନ୍ଦ କରିଦିଅ। ଏଇଗୁଡ଼ା ସବୁ କାହିଁକି ହେଲା? ଏଗୁଡ଼ା ଯଦି ବେଳେ ବେଳେ ହବ ତାହେଲେ ଚଳି ଯାଉଛି, କିନ୍ତୁ ଯାହାର ଅଭ୍ୟାସ ହେଇଗଲାଣି, ଅଭ୍ୟାସ କାହାର ହେଲାନି? ଆପଣ ଭାବନ୍ତୁ, ଜଣେ ଜଣେ କହନ୍ତିନି, ମୁଁ ଆଜ୍ଞା ଟିକେ କଥା ରାଗୁଛି, ଜମା ରାଗକୁ କଣ୍ଟ୍ରୋଲ କରିପାରୁନି। ବଢିଆ କଥା ତ, ଲାଜର କଥା ନା ଭଲ କଥା ଏଟା? ଯିଏ କହୁଛି, ବହୁତ ପିଲା ମତେ କହନ୍ତି ପାଠ ପଢେଇଲା ବେଳେ, ସାର୍ ମୁଁ ଭାରି ରାଗି ଯାଉଛି ଘରେ। ଆରେ ଏଇଟା ଲାଜର କଥା, ଲାଜ କଥା କି ନାହିଁ? ଜଣେ ଖରାପ କାମ କରିକି ଅନ୍ୟ ଜଣଙ୍କୁ କହିପାରିବ? ଚୋରି କରିକି ଆପଣ ଜଣକୁ କହିଲେ, ଜାଣିଛ ମୁଁ ଆଜି ତମ ଘରୁ ଚୋରି କରିଛି, ଏମିତି କହିବ ଆପଣ? ସେଇ କଥା ଏଇଟା। ଆପଣ ମନେ ପକାନ୍ତୁ ବାର୍ନାଡ ଶୋ କଥା। ଏଇଟା ଖରାପ କଥା, ଏଇଟା ଖରାପ କଥା, କହିପାରିବେ? ଲାଜ କଥା ଇଏ। ହଁ, ଏଇଟା ମାନସିକ ଅସନ୍ତୁଳନର କଥା, ଆପଣ କହିପାରିବେନି, କାରଣ ବଡ ଜୀବନ ଶକ୍ତିର ବଡ ଭାଗ ଏଠୁ ଚାଲିଯାଉଛି, ଖେଳ ନେଇଯାଉଛି, ଆଉ ତାକୁ ଫେରେଇ ହବନି। ଯଦି ସବୁବେଳେ ଆପଣ କଥା କରିବେ, ଦିନେ ଅଧେ ହେଲା ହେଲା, ସବୁବେଳେ କରିବେ, ଅଭ୍ୟାସରେ ପରିଣତ ହେଲା, ନାଇଁ ମୁଁ ସବୁବେଳେ ରାଗୁଛି, ମୁଁ ସବୁବେଳେ ଚୁଡ଼ି, ତାର ଔଷଧ ଖାରେ। ଏଇଗୁଡ଼ା ହଉଛି ଔଷଧ, ଏଇଗୁଡ଼ା ହଉଛି ଔଷଧ। ମୁଁ ମେଡିସିନ କଥା କହୁଛି, ଏଇଗୁଡ଼ା ହଉଛି ଔଷଧ। ଔଷଧ ଖା। ଲାଜର କଥା, ତୁ ସବୁବେଳେ ଜୋରରେ କହୁଛୁ ମୁଁ ଆଜ୍ଞା ଭାରି ରାଗି, ସେଠି କଣ ହେଇଗଲା? ମରିବୁ। ବୁଝନ୍ତୁ କଥାଟା। ଆଉ ଗୋଟେ କଥା, ମାନସିକ ଅସନ୍ତୁଳନକୁ ପରିସ୍ଥିତି ଜନ୍ୟ ବୋଲି କୁହାଯାଏ। ଅନେକ ଲୋକ କହନ୍ତି ପରିସ୍ଥିତି ସେମିତି ହେଲା ବୋଲି ସେ ସେମିତି ରାଗିଲା ନା। ସେ ଭିତରେ ଆମେ ଯେତେ ଲୋକ ଏଠି ବସିଛେ, 90-99 ଭାଗ ଲୋକ ସେଇ କଥାରେ ବିଶ୍ୱାସ କରୁଛୁ। ଜଣେ ଜୋର ରାଗିଗଲା, ଗୋଟେ ଘଟଣା ଘଟିଲା, ତାକୁ ନେଇ ପଚାରିଲେ ତୁମେ କାହିଁକି ରାଗିଗଲ, ଏତେ ଜୋର ରାଗିଲ? ସେ କଣ କହିବ? ଦୋଷୀ ବୋଲି ମାନିବ? ସେ କହିବ ମୁଁ କଣ କରିଥାନ୍ତି, ଦେଖ ତ ଘଟଣା କଣ ହଉଛି, ସେ ଲୋକଟା କଣ କଲା ଦେଖ। ଦୋଷୀଟା କୁଆଡ଼େ ଗଲା? ପରିସ୍ଥିତି, ଲୋକକୁ ନୁହଁ, ଲୋକକୁ ଛାଡ଼ନ୍ତୁ, ପରିସ୍ଥିତି ଗଲା, ହଁ କି ନାହିଁ? କିନ୍ତୁ ପ୍ରକୃତରେ ସେୟା ନୁହେଁ। ଲାଗୁଛି ସତ, ସେ ଯାହା କହିଲା ସତ ତ, ଆମକୁ ଲାଗୁଛି ଶୁଣିକି ସତ, ହଁ ହଁ, ପ୍ରକୃତରେ ଏମିତି ହେଲା ବୋଲି ସେ ରାଗିଗଲା, ନହେଲେ ରାଗି ନଥାନ୍ତା। ଏଇଟା ଠିକ ଲାଗୁଛି, କିନ୍ତୁ ବାସ୍ତବିକ ଏହା ଠିକ ନୁହେଁ।
କେମିତି ପ୍ରମାଣ ନିଅନ୍ତୁ। ଗୋଟାଏ ସମାନ ପରିସ୍ଥିତି ସୃଷ୍ଟି କରାଯିବ, ଦିଟା ଭିନ୍ନ ଭିନ୍ନ ଲୋକକୁ ରଖାଯିବ, ତାଙ୍କର ପ୍ରତିକ୍ରିୟାକୁ ମାପିବା, ସମାନ ଆସୁଛି କି? ପରିସ୍ଥିତି କିନ୍ତୁ ଏକା। ଜଣେ ଟିକିଏ କ'ଣ ଅସୁବିଧା ହେଲା, ଭାଙ୍ଗି ପଡ଼ିଲା, ସୁଇସାଇଡ୍ ବି କରିଦେଲା। ଆଉ ଜଣେ ସେଇ ତାଠୁ ଆହୁରି ଅଧିକ ଅସୁବିଧାରେ ପଡ଼ିଲା, ଭାଙ୍ଗି ପଡ଼ିଲା ନାହିଁ, ଅସନ୍ତୁଳନ କଲା ନାହିଁ, ଭାବିଲା ଯେତିକି କ୍ଷତି ହେଇଛି ହେଇଗଲାଣି, ଫେର ମନକୁ ଅସନ୍ତୁଳନ କରିକି ଆହୁରି ଅସୁବିଧାକୁ ଡାକି ଆଣିବା, ଆମନ୍ତ୍ରଣ କରିବା, ଏଇଟା ତ ମୂର୍ଖତାପୂର୍ଣ୍ଣ ବ୍ୟବହାର ହବ। ମୁଁ ସେ କଥା କରିବି ନାହିଁ, ମୁଁ ବିବେକ ରଖି କାମ କରିବି ଏବଂ ଧୀରେ ଧୀରେ ତା ଦେହରୁ ଉଧାରି ଆସିବି, ସୁଧୁରି ଯିବ ପରିସ୍ଥିତି। କଥାଟା ବୁଝିଗଲା କି ନାହିଁ? ଆଚ୍ଛା, ପରିସ୍ଥିତି କେତେଟା? ଗୋଟିଏ। ସମାନ ନା ଅଲଗା ଅଲଗା? ସମାନ। ଲୋକ କେତେଟା? ଦିଟା। ଦିଟା ଲୋକ ସମାନ ପରିସ୍ଥିତିରେ ପ୍ରତିକ୍ରିୟା କିନ୍ତୁ ଅଲଗା ଅଲଗା ହେଇଗଲା। ତାହେଲେ ଦାୟୀ କିଏ ଏଠି? ପରିସ୍ଥିତି ନା ମନସ୍ଥିତି? ମନସ୍ଥିତି ଦାୟୀ। ବିଚାର, ଦୃଷ୍ଟିକୋଣ, ଭାବନା, ଏଗୁଡ଼ା ସବୁ ଅଲଗା ଅଲଗା ହେଇଗଲା। ଯଦି ସେଇଟା ସମାନ ହେଇଯିବ, ତାହେଲେ ଦିଟା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ସମାନ ରହିବ। ହଁ କି? ମସ୍ତିଷ୍କକୁ ଥଣ୍ଡା ରଖିବା, ଆବେଶମୁକ୍ତ ରଖିବା, ସେଇଟା ବଡ଼ ମହତ୍ୱପୂର୍ଣ୍ଣ କାମ। ତାହେଲେ ଏ ଆଲୋଚନା ଯୋଉ ଆଜି ହଉଛି, ସେଥିରୁ ଆମେ ଜାଣୁଛେ ଏଇଟା ହଉଛି ବଡ଼ ମହତ୍ୱପୂର୍ଣ୍ଣ ଅବସ୍ଥା। କୋଉଟା? ମସ୍ତିଷ୍କକୁ ଥଣ୍ଡା ରଖିବା, ନାଇଁ କି? ଘଣ୍ଟା କିଏ ରଖିଛନ୍ତି ଆପଣ? ବାନ୍ଧିଛନ୍ତି ସବୁ ଘଣ୍ଟା। ଘଣ୍ଟାର ଯତ୍ନ ନିଆହଉଛି ନା ନେଉଛନ୍ତି? ନହେଲେ ଘଣ୍ଟା ଟାଇମ୍ ଦବନି। ଛୋଟିଆ ମେସିନ୍ ଯିଏ ଘରେ ରଖିଛନ୍ତି, ତାର ଯତ୍ନ ନିଆହଉଛି କି ନାହିଁ? ନାଇଁ। ଆଚ୍ଛା, ଲଣ୍ଠନ କାଚ ଟିଏ ରହିଛି, ଲଣ୍ଠନଟି ଜଳୁଛି, ବଡ଼ର ଶିଖାଟା କାଳେ ଲଣ୍ଠନ କାଚ ଫାଟିଯିବ, ତୁରନ୍ତ ଆପଣ ଦେଖିଲେ ତ ତାକୁ କ'ଣ କଲେ? ବଢ଼େଇ ଦେଲେ ନା କମେଇ ଦେଲେ? ଆରେ କାହିଁକି ଫାଟିଯାଉ, କ'ଣ ରହିବ? 20 ଟଙ୍କା ନବ ମାତ୍ର। ଲଣ୍ଠନ କାଚଟିଏ ଫାଟିଗଲେ ଆଉ ଗୋଟେ ନୂଆ ଆଣିବା ପାଇଁ କେତେ ଟଙ୍କା ନବ? 20 ଟଙ୍କା ନବ। ଆଉ ଆପଣଙ୍କର ମସ୍ତିଷ୍କର ଗୋଟେ ନଳୀ ଫାଟିଗଲେ କେତେ ନବ? 5 ଲାଖ। କେତେଟା ଲଣ୍ଠନ କାଚ କିଣା ହେଇପାରିବ କହିଲେ ସେଥିରେ? ମୁଁ ତ ହିସାବ କରିନି ବର୍ତ୍ତମାନ, ମୁଁ ଆସିଲା ବେଳେ ଭାବୁଥିଲି, ହଁ କି ନାଇଁ? ଲଣ୍ଠନ କାଚ ଗୋଟେ ଭାଙ୍ଗିଯିବ ବୋଲି ତୁରନ୍ତ ଯାଇକି ଦୌଡ଼ି ଯାଇକି ଆପଣ ତାକୁ ବନ୍ଦ କରିଦଉଛନ୍ତି, କମେଇ ଦଉଛନ୍ତି। ଆଉ ଇଏ ତ ତାତିକି ଫାଟିବ ଫାଟିବ ହେଲାଣି, ପରବା ନାହିଁ। ଏଇଟା କେମିତିଆ କଥା ହେଲା? ତେଣୁ ମୁଁ କହିଲି, ମସ୍ତିଷ୍କକୁ ଥଣ୍ଡା ରଖିବା, ଆବେଶମୁକ୍ତ ରଖିବା, ଆକ୍ରମଣରୁ ରକ୍ଷା କରିବା, ଏଗୁଡ଼ା ହେଉଛି ଆକ୍ରମଣ, ଉତ୍ତେଜନାରୁ ମୁକ୍ତ ରଖିବା, ଏଇଟା ହେଉଛି ସବୁଠାରୁ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ। କାରଣ ସେଥିରେ ସନ୍ତୁଳନ ରହିବ। ଏଇଟା ବୁଦ୍ଧିମତ୍ତା ଉପାୟ। ଯଦି ନ ରହିବ ତାହେଲେ କିଛି ହବନି। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଆପଣ କହୁଛନ୍ତି ଆମେ ପାରୁଛୁ, ପାରିବା ପାଇଁ ତ କୁହାହଉଛି। ଆଜି ପାରିନାହାନ୍ତି, କାଲି ପାରିବେ, ଏ ବିଶ୍ୱାସ ନିଅନ୍ତୁ। ଗୌତମ ବୁଦ୍ଧ ହେଉଛନ୍ତି ସର୍ବଶ୍ରେଷ୍ଠ ଏକ୍ଜାମ୍ପଲ, ଆମେ ପଢିଛେ ତାଙ୍କ କଥା। ଥରେ ଆଉ ଗୋଟେ ଉଦାହରଣ ମୁଁ ଦେଲି, ଦେଖିଲି, ଥରେ ସେ ବସିକିରି ଗୋଟେ ପ୍ରବଚନ ଦଉଥିଲେ ଗୋଟେ ଗାଁରେ। ସେ ଗାଁରେ ଗୋଟେ ବ୍ରାହ୍ମଣ ପରିବାରର ସମସ୍ତେ ଆସିକି ସେଠି ତାଙ୍କ ପ୍ରବଚନ ଶୁଣନ୍ତି, ତାଙ୍କ ଭକ୍ତ ବି ହେଇଗଲେ, ବୁଦ୍ଧଙ୍କ ଭକ୍ତ ବି ହେଇଗଲେ। କିନ୍ତୁ ସେ ଗୃହସ୍ୱାମୀ ଯିଏ, ମାଲିକ ଯିଏ ଘରର ଗୃହକର୍ତ୍ତା, ସେ ଆସେନି। ସେ ବିଗିଡ଼ି ଯାଉଛି, ଗୌତମ ବୁଦ୍ଧଙ୍କ ଉପରେ ବିଗିଡ଼ିଗଲା। ବିଗିଡ଼ି ଯାଇକି ଭାବିଲା ଯେ ମୋର ପୁରା ଫ୍ୟାମିଲିଟା, ପରିବାରଟାକୁ ସମସ୍ତଙ୍କୁ ଭକ୍ତ କରିଦେଲା ସେ ବାବା, ଆକୁ ଆଉ ଛାଡ଼ିବିନି। ଗଲା ସେଦିନ ଆଉ ପ୍ରବଚନ ସରିଯାଇଛି, ଯାଇକି ସୋଦାସୋଦି ଆରମ୍ଭ କରିଦେଲା ଯେ ତୁମେ ସବୁ କ'ଣ କରୁଛ, ମୋ ଘରଟାକୁ ନଷ୍ଟ କରିଦେଲ, ମୋ ଘରେ କେହି ଆଉ ନାହିଁ, ମୁଁ ତମକୁ ଛାଡ଼ିବି ନାହିଁ। ଯେତେ ଗର୍ଜିବା କଥା ଗର୍ଜିଗଲା। ସଭା ଶେଷରେ ସେ ଯେହେତୁ କିଛି ଉତ୍ତର ଦେଲେ ନାହିଁ, ଛେପ ବି ପକେଇଦେଲା। ଆପଣ ଏଇଟା ବି ଶୁଣି ରଖନ୍ତୁ, ଗୌତମ ବୁଦ୍ଧଙ୍କ ମୁହଁକୁ ଛେପ ପକେଇଦେଲା। କ୍ରୋଧ କ'ଣ ଦରକାର? କ୍ରୋଧ ଅନ୍ଧ କରିଦିଏ ନା, କହନ୍ତି ଆଖି ଥାଇକି ଅନ୍ଧ ନା, ମୁଁ କହୁଥିଲି ଟିକେ ଆଗରୁ, ଦେଖିଲେ ତ, କ୍ରୋଧ ଅନ୍ଧ କଲା କି ନାହିଁ? ଅକରଣୀୟ କାମ କରେଇଲା କି ନାହିଁ? ଆରେ ସେ ଯିଏ ହଉ, ଗୌତମ ବୁଦ୍ଧ ହଉ କି ନ ହଉ, ହୁଅନ୍ତୁ ବା ନ ହଉ, କାହା ମୁହଁକୁ ଛେପ ପକେଇବା ପାଇଁ ଆମର ଅଧିକାର ଅଛି କି? ବର୍ଜ୍ୟବସ୍ତୁ ହଉଛି ଛେପ, ମଳ ମୂତ୍ର ଛେପ, ଏଗୁଡ଼ା ସବୁ ବର୍ଜ୍ୟବସ୍ତୁ। ୟାକୁ ଆମେ ଫୋପାଡ଼ିବା ବାହାରେ ଜଣଙ୍କ ମୁହଁକୁ ପକେଇବା, ଏ କଥା ଠିକ କରିଦେଲା। ଗୌତମ ବୁଦ୍ଧ ଅବିଚଳିତ ହେଇ ବସିକି ରହିଲେ। ଆଖିରେ, କାନରେ, ପାଟିରେ ଛେପ ପଡ଼ିଗଲା, ସେ ଅବିଚଳିତ ହେଇକି ବସିକି ରହିଲେ। ଏ ଲୋକଟା ତାପରେ କ'ଣ କଲା? କିଛି ଆଉ କରିପାରିଲାନି, ଘରକୁ ପଳେଇଲା। ଟିକେ ଆଗରୁ କହୁଥିଲି, ଦି ଜଣଙ୍କ ଭିତରେ ଗଣ୍ଡଗୋଳ ହେଲେ ଜଣେ ଚୁପ୍ ହେଇଗଲେ, ଆଉ ଜଣେ ଚୁପ୍ ହେବା ପାଇଁ ମିନିଟିଏ ଲାଗିବନି। ଗୌତମ ବୁଦ୍ଧ ସେ ସୂତ୍ର ଜାଣିଥିଲେ, ପଢ଼ଉଥିଲେ ସେ ପାଠ, ସେ କଲେ ସେ କଥା। ସେ ଲୋକଟି ଘରକୁ ପଳେଇଲା। ପଳେଇଲା ସିନା, ରାତିରେ ଆଉ ଶୋଇପାରିଲା ନାହିଁ। ପୁରା ରାତିଟା ପାହିଗଲା, ଅସହ୍ୟ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା। ମୁଁ ତ ସେ ଲୋକଟା ଛେପ ପକେଇଲି, ଏଟା ଭୁଲ କଲି, କାହିଁକି ପକେଇଲି? ସେ ବିଚାର ତ କିଛି ବି କଲାନି, କିଛି ମତେ କହିନି, ଫେରେଇନି କିଛି ଉତ୍ତର, କାହିଁକି ଛେପ ପକେଇଲି? ସକାଳ ହେଲା ତ ଯାଇ ଗୋଡ଼ ପଡ଼ି କାନ୍ଦିଲା। ଯୋଉ କାନ୍ଦିଲା ସେ କାନ୍ଦିଲା, ସବୁ ପାପ ଧୋଇଗଲା। ମୁଁ କଣ କହୁଥିଲି ଆପଣ? ସକ୍ରେଟିସଙ୍କ ଜୀବନର କଥା ଦେଖନ୍ତୁ। ଯୋଉମାନେ ସକ୍ରେଟିସ ଗ୍ରୀସର, ଗ୍ରୀକର, ପ୍ରବଳ ଜ୍ଞାନୀ, ପ୍ରଚଣ୍ଡ ଜ୍ଞାନୀ, ପୃଥିବୀର ଏକ ନମ୍ବର ଜ୍ଞାନ ଭିତରେ ତାଙ୍କୁ ରଖାଯାଇଛି, ସକ୍ରେଟିସକୁ ରଖାଯାଇଛି। ତାଙ୍କ ସ୍ତ୍ରୀ ଏମିତି ଥିଲେ, ବହୁତ ପାଟି କରନ୍ତି, ତୁକାରାମଙ୍କ ସ୍ତ୍ରୀଙ୍କ ଭଳିଆ ବହୁତ ପାଟି କରନ୍ତି, ଗର୍ଜନ୍ତି ପୁରା। ଥରେ ଆଉ କିଛି ନ ଶୁଣିକି ତାଙ୍କ ମଇଳା ପାଣି ଯାକ ତାଙ୍କ ଉପରକୁ ଢାଳିଲେ, ପକେଇଦେଲେ। ସେଠୁ ସେ କଣ କହିଲେ? ମୁଁ ଶୁଣିଥିଲି ଗରଜିଲା ମେଘ ବରଷ ନାହିଁ, ଯୋଉ ମେଘ ଗର୍ଜନ କରେ ସେ ବର୍ଷନି, କିନ୍ତୁ ଆଜି ଦେଖିଲି ମେଘ ଗର୍ଜିଲା ଆଉ ମେଘ ବର୍ଷା ବି ହେଲା। କାହାକୁ ଲକ୍ଷ୍ୟ କରି କହିଲେ? ସ୍ତ୍ରୀ। ସ୍ତ୍ରୀ ଲଜ୍ଜିତ ହେଇକି ତାଙ୍କୁ ଗୋଡ଼ ପଡ଼ିଲେ। ମୁଁ କାହାଙ୍କ କଥା ବାଛିଛି? ଯୋଉମାନେ କଥା ଶୁଣିଲେ ଆମ ହୃଦୟ ଭିତରକୁ ଟିକେ ଭେଦ କରିବ, ନାଇଁ ଆମେ ରାଗୁଛୁ, କଣ ପାଇଁ ରାଗୁଛୁ, ଆଉ ଟିକେ କଥା କହୁଛୁ, ମୁଁ ରାଗ ଉପରେ ନିୟନ୍ତ୍ରଣ ରଖିବି। ନ ରଖ, କିଛି ଅସୁବିଧା ନାହିଁ। ଏବେଠୁ ଗୋଟେ ବୁକ୍ କରିଦିଅ ସିଟ୍ ଗୋଟେ ବଡ଼ ହସ୍ପିଟାଲରେ। ଆମେ ବୁକ୍ କରୁଛେ କି ନାହିଁ ଏବେଠୁ? ଆପଣ କହିବେ କିଏ ବୁକ୍ କରୁଛି ଆଜ୍ଞା? ଆମେ ସମସ୍ତେ ବୁକ୍ କରିସାରିଲେ, ହଁ କି ନା? ହଁ। କେମିତି? କିଏ ଜାଣିଛନ୍ତି କିଏ ବୁକ୍ କରିଛି ଆମ ପାଇଁ? Health insurance. Health insurance ଆମେ କରୁଛେ କି ନାହିଁ? କାହିଁ କରୁଛେ? ମତେ ଯଦି ଆଉ କହିବିନି, ଆଉ କହିବିନି, ସେଗୁଡ଼ା ଆଉ କହିବିନି, ହଁ କି ନାହିଁ? ମତେ ଯଦି ଏଇଆ ହୁଏ 5 ଲକ୍ଷ ଖର୍ଚ୍ଚ ହେବ, ତା ପାଇଁ ପ୍ରିମିୟମ, ତା ପାଇଁ ଏଇଆ, ତା ପାଇଁ ଏଇଟା କଣ? କିନ୍ତୁ ଏକଥା ପାଇଁ ଆମର ନାହିଁ ଯେ ମତେ ରାଗ, ମୁଁ ରାଗିବି ନାହିଁ, ସେଥିପାଇଁ ଇନ୍ସୁରାନ୍ସ ଇନ୍ସୁର କରିବାର ଆବଶ୍ୟକତା ନାହିଁ ଆମର। ଆମେ ଭାବୁଛେ ମୁଁ ଇନ୍ସୁରାନ୍ସ କରିବି, ପଲିସି କରିବି, କିନ୍ତୁ ମୋର ଏଇଟା ହେଉଛି ମୋର ପଲିସି, ମୁଁ ରାଗିବି ନାହିଁ। ମତେ ତମେ କଣ କରିବ? ଛେପ ପକେଇବ, ପକା। ମୋ ଉପରେ ବାନ୍ତି କରିବ, ମୋ ଉପରେ ପରିଚୟ ପକେଇବ, ପକା। ବାପରେ ବାପ, ଏଇଟା ହଉଛି ପ୍ରିମିୟମ, ଏଇଟା ହଉଛି ପଲିସି। ଚାଲ ନା, ତେଣୁ କହିଲେ ଘରେ ବସିକିରି ଆମେ କଣ କରୁଛୁ? ଆମକୁ ଏଇଆ ହଉ ତା ପାଇଁ ଆଡଭାନ୍ସ ବୁକିଂ କରୁଛୁ। ସେଟା ଯାହା ସେଇଆ ହେଲ୍ଥ ଇନ୍ସୁରାନ୍ସ କଣ ସେଇଆ ନା ହଉ, କାହିଁକି କରନ୍ତୁ, କିଛି ମନା ନାହିଁ ସେଥିପାଇଁ, କିନ୍ତୁ ଭାବନା କରନ୍ତୁ, ସେଟା ବି କରନ୍ତୁ, ଏଇଟା ବି କରନ୍ତୁ, ସେ କିଛି ଦରକାର ହବ। ମୁଁ ଆପଣଙ୍କୁ କହୁଥିଲି। ତେଣୁ ମନ ମସ୍ତିଷ୍କକୁ ଅସନ୍ତୁଳିତ କରିବା ପାଇଁ ବଡ଼ କାରଣ ହେଉଛି ଆତ୍ମବିଶ୍ୱାସର କମି। ଯାହା ପାଖରେ ଆତ୍ମବିଶ୍ୱାସ ନାହିଁ, ଅର୍ଥାତ୍ ସାହସ ନାହିଁ, ଯାହା ପାଖରେ ମନୋବଳ ନାହିଁ, ଆତ୍ମବଳ ନାହିଁ, ବୁଝିପାରିଲେ, ସ୍ୱାବଲମ୍ବୀ ଯିଏ ନୁହେଁ, ସବୁବେଳେ ଭାବୁଛି ଅନ୍ୟଠୁ ପଇସା ନେଇକି ଚଳିବି, ଏଇଭଳି ଲୋକ ସ୍ୱାବଲମ୍ବୀ ନୁହନ୍ତି, ପରାବଲମ୍ବୀ। ସେମାନେ ସବୁବେଳେ ସନ୍ଦେହରେ ରହନ୍ତି, ଶଙ୍କାରେ ରହନ୍ତି, ଭୟଭୀତ ରହନ୍ତି। କୌଣସି ବିପତ୍ତି ନ ଆସିଲେ ବି ଭାବନ୍ତି ମୋତେ କାଲି ଆସିପାରେ ବିପତ୍ତି, ତେଣୁ ମୁଁ ଆଙ୍କଠୁ ସବୁ ପଇସା ନେଇକି ରଖିବି। ଅସ୍ଥିର ଲୋକ ସେମାନେ, ଡରପୋକ ଲୋକ ସେମାନେ। ବିପରୀତ ପରିସ୍ଥିତି ତାଙ୍କୁ ଯେତେ କଷ୍ଟ ଦିଏନି, ବିପରୀତ ପରିସ୍ଥିତିର ଆଶଙ୍କା ସେତେ ଅଧିକ କଷ୍ଟ ଦିଏ। କଥାଟା କହୁଛନ୍ତି, ପରିସ୍ଥିତି ଗୋଟେ ଆସିବ ବୋଲି ମୁଁ ଭାବୁଛି, ମୋର ଏଇଆ ହେଇପାରେ, ମୋ ଜବ୍ ଚାଲିଯାଇପାରେ। ମୋତେ ଜଣେ, ମୁଁ କହୁଥିଲି ଏଠି ଆଉ ଥରେ ବି ରିପିଟ୍ କରିବି, ଥରେ ଜଣେ କହୁଥିଲେ ବହୁତ ଆଗରୁ ଯେ ମୋତେ କାହିଁ ଲାଗୁଛି ମୋର ଚାକିରି ଆଉ ସରି ଆସିଲାଣି, ଆଉ 2-3 ମାସ ଅଛି, 6 ମାସ ଅଛି, ମୋତେ ଲାଗୁଛି ମୋତେ ସସ୍ପେଣ୍ଡ କରିଦେବେ, ମୋତେ ଡିସମିସ୍ କରିଦେବେ, ମୋ ଚାକିରି ଟର୍ମିନେଟ୍ ହେଇଯିବ, ମୁଁ ପେନସନ୍ ପାଇବିନି, କିଛି ପାଇବିନି। ଆଚ୍ଛା, ଏଇଟା ଗୋଟେ କଳ୍ପନା, ମଣିଷଟା କଳ୍ପନା କରେ, ତାର ଗୋଟେ ଆଧାର ଥାଏ। ଇଏ ଆଧାର ବିହୀନ କି ଗୋଟେ ଭାବିଲେ କଣ କଥା କରିଛନ୍ତି, ଏଇଟା ହେଲେ ମୋତେ ବୋଧେ ସସ୍ପେଣ୍ଡ କରିଦେବେ, ମୋତେ ବୋଧେ ଚାକିରିରୁ ବାହାର ବହିଷ୍କାର କରିଦେବେ, ତେଣୁ ଚଳିବି କେମିତି, ମୋ ପିଲା ଛୁଆ ଚଳିବେ କେମିତି, ଭାବି ଭାବି ଯେତେ କଷ୍ଟ ସେ ପାଇଲେ, ପ୍ରକୃତରେ ତାଙ୍କ ଚାକିରି ଗଲା ନାହିଁ, ରିଟାୟାର୍ଡ ହେଇଗଲେ। ଏଇ କଥା ଯୋଉ ଲେଖା ହେଇଛି ନା, ଏତେ ସବୁ ଗବେଷକମାନେ ପୁରା ପରୀକ୍ଷା କରି ଦେଖିଛନ୍ତି, ଟିପୁଣି ବାହାର କରିଛନ୍ତି। ତେଣୁ ବେଶୀ କଷ୍ଟ କିଏ ଦେଲା, ପ୍ରକୃତ ସ୍ଥିତି ନା ତାର ଆଶଙ୍କା? ସବୁବେଳେ ସେଇଆ, ଆଶଙ୍କିତ ଯଦି ରହିବେ ତାଠୁ ଭଳି ବଡ଼ କଷ୍ଟ ବିପତ୍ତି ଆଉ କିଛି ନାହିଁ। ଆଉ ପ୍ରକୃତ ଯୋଉ ସ୍ଥିତି ଆସିବ, ଯଦି ଆପଣ ପ୍ରକୃତରେ ତାକୁ ମୁକାବିଲା କରିବା ପାଇଁ ସାହସ ସଞ୍ଜୟୀ ରଖିବେ, ସେ କିଛି କରିପାରିବ ନାହିଁ, ଚାଲିଯିବ। ସେତେବେଳେ ମନକୁ କଣ ଆସିବ? କେତେ ଲୋକଙ୍କର ପଇସା ଜମା ନାହିଁ, ସକାଳୁ ମଜୁରୀ ଲାଗିଲେ ଖାଉଛନ୍ତି, ମୁଁ ତ ଯାହା ହଉ କିଛି ରଖିଛି, ପେନସନ ନ ମିଳିଲା ବନ୍ଦ ହେଇଛି, ଅଧା ପେନସନ ତ ମିଳୁଛି, କ୍ୱାର୍ଟର ପେନସନ ତ ମିଳୁଛି, ଚାରି ଭାଗର ଭାଗ ତ ମିଳୁଛି, ସସ୍ପେଣ୍ଡ ହେଲେ ତ କଣ ହେଲା, ମୁଁ ଆତ୍ମହତ୍ୟା କରିବି ନାହିଁ, ଘର ଛାଡ଼ି ପଳେଇବି ନାହିଁ। ଦେଖିବେ ତ କଥାଟା ଭଲସେ ମନେ ରଖିବେ। ଯେଉଁମାନେ ଡରପୋକ ହୁଅନ୍ତି, ଆତ୍ମବଳ ଯାହାର ନାହିଁ, ସାହସ ନାହିଁ, ଡରପୋକ ହୁଅନ୍ତି, ସେମାନେ ଏଇଭଳି କଥା ଭାବନ୍ତି। ଆଉ ତାଙ୍କୁ ବେଶୀ କଷ୍ଟ ଦିଏ ଏଇଗୁଡ଼ା, କୋଉଟା? ଆଶଙ୍କା, ଭୟ। ପ୍ରକୃତ ସ୍ଥିତି ତାକୁ ଏତେ ଡରାଇ ପାରିବ ନାହିଁ। ଏବେ ଆସନ୍ତୁ ଏଇ କଥାକୁ ନେଇକି ଆଗକୁ ଟିକେ ଯିବା। ତ ଆଜି ମୋ ପାଖ ଟାଇମ୍ ତ ମୁଁ ସବୁବେଳେ ଦେଖୁଥାଏ, ଘରେ ବସିକି ଏଠିକି ଦେଖୁଛି। ଦ୍ୱିତୀୟ କାରଣ ହେଲା, ବଡ଼ କାରଣ ହେଲା କାହାର ଦ୍ୱିତୀୟ କାରଣ ମାନସିକ ଅସନ୍ତୁଳନ, ବଡ଼ା ଚଢ଼ା ମହତ୍ୱାକାଂକ୍ଷାର ଘୋଡ଼ା ଦୌଡ଼। ସବୁବେଳେ ମହତ୍ୱାକାଂକ୍ଷା ଅଛି ଏବଂ ମହତ୍ୱାକାଂକ୍ଷାଟା ଦୌଡ଼ଉଛି, ଆମକୁ ଦୌଡ଼ଉଛି, ମହତ୍ୱାକାଂକ୍ଷା ମୋତେ ଦୌଡ଼ଉଛି, ଏଟା କରିବି, ସେଟା କରିବି, ଏଟା ଆଣିବି, ସେଟା ଆଣିବି, ମହତ୍ୱାକାଂକ୍ଷା ତ ଦୌଡ଼ଉଛି, ଆମ ଘୋଡ଼ା ଦୌଡ଼ଉଛି ତ। ଆପଣ ଭାବନ୍ତୁ, ସେଟା ହେଉଛି ଘୋଡ଼ା ଦୌଡ଼, ମହତ୍ୱାକାଂକ୍ଷାଟା ଘୋଡ଼ା ଦୌଡ଼ ବଢ଼ି ଚାଲିଛି। କିଏ କିଏ ମହତ୍ୱାକାଂକ୍ଷା ତିନିଟା ରୂପରେ ସେ ଆସୁଛି ଆମକୁ। ଗୋଟେ ହେଲା ବିତେଇଷଣା, ଭଲକି ମନେ ରଖନ୍ତୁ, ଗୋଟେ ହେଲା ବିତେଇଷଣା, ଗୋଟେ ହେଲା ଲୋକେଇଷଣା, ଗୋଟେ ହେଲା ପୁତ୍ରୈଷଣା। ଏ ତିନିଟା ଏଷଣା ଅଛି। ଏ ତିନିଟା ଏଷଣା ଆପଣ କଣ ଦବ? ସିଏ ଆପଣଙ୍କୁ କଠିନ ପରିସ୍ଥିତିର ମୁକାବିଲା ସାମ୍ନା କରାଇଦେବ। ତିନିଟା କଥା। ମହତ୍ୱାକାଂକ୍ଷା ତିନିଟା ରୂପରେ ଆସେ। ମହତ୍ୱାକାଂକ୍ଷା ତ ଡାଇନ, ଡାହାଣୀ କହନ୍ତି ତାକୁ, ଡାହାଣୀ ଖାଇ ଯାଇଥିଲା ବୋଲି କହନ୍ତି। ମହତ୍ୱାକାଂକ୍ଷା ରୂପକ ଡାହାଣୀ ଆପଣଙ୍କୁ ଖାଇଯିବ, ମଣିଷ ଖାଇଯିବ। ତିନିଟା ରୂପରେ ସେ ଡାହାଣୀ ଆସେ। ଗୋଟେ ହେଲା ବିତେଇଷଣା। ବିତେଇଷଣା ମାନେ ବିତ୍ତ ପ୍ରତି ଲୋଭ, ଅର୍ଥାତ୍ ସମ୍ପତ୍ତିର ଦୌଡ଼। ମୁଁ ଯେତେ ପାରିବି ଖାଲି ସମ୍ପତ୍ତି କରିବି, ତାପରେ ଟେନସନ ହେଲା। ଆଉ ହବ କି ନାହିଁ? ଆପଣ ଚାକିରି କରିଛନ୍ତି, ଦରମା ପାଉଛନ୍ତି, ପୁଣି ଆଉ ଗୋଟେ ପାର୍ଶ୍ୱ ବିଜନେସ୍ କରିବେ, ଆଉ ଗୋଟେ ଦୋକାନ କରିବେ, ଆଉ ଗୋଟେ କଣ୍ଟ୍ରାକ୍ଟର କରିବେ, ଚାରି ଛଅଟା ଖଣ୍ଡେ ମେଲେଇ ଦେବେ, ତାପରେ କହିବେ ମୁଁ ରାତିରେ ଶୋଇପାରୁନି। ଏଇଟା ଲଜ୍ଜାର କଥା ନା ନାହିଁ? ତ ଲଜ୍ଜାର କଥା ନା ନାହିଁ? ମଣିଷଟାକୁ ଦଣ୍ଡ କେହି ଦଉନାହିଁ। ଅସଂଯମ, ସେଟା ବିଚାର କରିଥିଲେ ଆପଣ। ଅସଂଯମ, ଅସ୍ୱାଭାବିକ ଜୀବନ କ୍ରମ, ଅନିୟନ୍ତ୍ରିତ ବିଚାର ଆଉ ଭାବନା, ଏଇ ତିନିଟାକୁ ମିଶେଇ ଦେଲେ ଯାହା, ସେଇଟା ହଉଛି ରୋଗ। ରୋଗ କେବେ ବି କୌଣସି ରୋଗ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ମୋର ଯେତେ ଗବେଷଣା ବଢୁଛି, ସେତେ ହୃଦବୋଧ ବଢୁଛି ଯେ କୌଣସି ଲୋକକୁ ରୋଗ ଆସିପାରିବ ନାହିଁ ଆପଣା ଛାଏଁ, ଯଦି ସେ ଦୁଆର ଖୋଲି ନଥିବ। ଦୁଆର ଖୋଲା ରଖେ କିଏ? ଅସଂଯମ। କିଏ ଖୋଲା ରଖେ ଦୁଆର? ମଇଁଷି ଷଣ୍ଢ ଯାଉଛି, ତାକୁ ଡାକୁଛି, "ଆ ବେ ମୁଝେ ମାର, ଏ ଷଣ୍ଢ ଆ ମତେ ଭୁସୁ।" ଏ ତିନିଟା ଦ୍ୱାର ଖୋଲାର ଯନ୍ତ୍ର କିଏ କିଏ କହିଲେ? ଅନୈତିକ, ଏପରି ଆପଣଙ୍କର ଅନିୟନ୍ତ୍ରିତ ବିଚାର ଭାବନା, ଅସଂଯମ, ଆଉ ଗୋଟେ ହେଲା ଅପ୍ରାକୃତିକ ଜୀବନ। ଏସବୁ ବିଷୟରେ ଆଲୋଚନା ଅଛି, ବହୁତ ସୁନ୍ଦର ସୁନ୍ଦର ଆଲୋଚନା ଅଛି। ନୋବେଲ ପ୍ରାଇଜ ପାଇଥିବା ଲୋକଙ୍କର ଗବେଷଣା ସୂତ୍ର ଆଜି, କିନ୍ତୁ ସମୟ ତ ଦବନି ମତେ ଆଜି, ପରକୁ ରହିବ। ତିନିଟା ଡାହାଣୀ ଅଛନ୍ତି ମହତ୍ୱାକାଂକ୍ଷାର। କିଏ କିଏ କହିଲେ? ବିତେଇଷଣା। ବହୁତ ଧନ ଦରକାର। ବହୁତ ଧନ ହେଲେ କଣ ହବ? ଚାକିରିକି ଯିବେ ନା ଦୋକାନକୁ ଯିବେ? ଦୋକାନକୁ ଯିବେ ନା କଣ୍ଟ୍ରାକ୍ଟରକୁ ଯିବେ? ଲୋକ କେତେ ଜଣ? ଜଣେ। କାର୍ଯ୍ୟ କେତେଟା? ତିନିଟା। ଅଟୋମେଟିକାଲି ଡିଭାଇଡେଡ ହେଇଗଲା, ଚାପ ବଢିଲା। କରନ୍ତୁ, କେତେ କରିବେ କରନ୍ତୁ, କିଏ ମନା କରୁଛି? ହେଲା ବିତେଇଷଣା। ଆଉ ଗୋଟେ ହେଲା କିଏ? ଲୋକେଇଷଣା। ବିତ୍ତ ବହୁତ ବଢିଲେ କଣ ହବ? ଆଡମ୍ବର ଦେଖେଇବା, ଠାଟ ବାଟ ଦେଖେଇବା, ଲୋକଙ୍କୁ ଦେଖେଇବା, ଏମିତି ମୋର ଅଛି, ହାତ ପାଳିକି ଥରେ ମୁଁ ଲୁଗା ଗାଡ଼ି ଚେଞ୍ଜ କରିବି, ହାତ ପାଳିକି ଥରେ ଗହଣା ଚେଞ୍ଜ କରିବି। ଏଇଟା ସବୁ ଲୋକ ଦେଖିବା ଦରକାର ନା, ନହେଲେ ମୋ ଧନ ରହିକି ଲାଭ କଣ? ଏଇଟା କଣ ହେଲା କହିଲି? ଲୋକେଇଷଣା। ସମ୍ମାନ, ଲୋକ ସମ୍ମାନ ଆସିବ, ବଡ଼ ପଦରେ ରହିବି, ପଦବୀରେ ରହିବି, ଏଇଟା ସବୁ ଲୋକେଇଷଣା। ଲୋକ ସମ୍ମାନ ବଢୁ, ଲୋକ ସମ୍ମାନ ଖରିଦ କରାହଉଛି, କିଣି ଜଣା ଲୋକ ସମ୍ମାନଟା ରାଧାକୃଷ୍ଣଙ୍କର ଆସିଥିଲା, ଯୋଉଟା ଆଜି ଦେଖାଉଥିଲି, ଅଟୋମେଟିକାଲି ଆସିଲା। ଛୋଟିଆ ପରିବାର, କିଛି ନାହିଁ ତାଙ୍କ ପରିବାରରେ, କିନ୍ତୁ ସେ କୋଉଠି ଏକ ନମ୍ବର ଯାଇ ବସିଗଲେ। ତାଙ୍କର ଏଷଣା ନଥିଲା, ଲୋକେଇଷଣା ନଥିଲା। ଆମେ କିଣୁଛୁ, ଆଜିକାଲି କିଣୁଛୁ ଆମେ ଲୋକେଇଷଣା, ଲୋକ ପଇସା ଦେଇ କିଣୁଛୁ ଲୋକେଇଷଣା। ଆଉ କିଏ ପୁତ୍ରେଷଣା? ମୋର ଅଧିକ ସନ୍ତାନ ହେବେ, ସେଇମାନଙ୍କ ଜରିଆରେ ମୁଁ ତାନାଶାହୀ ଚଲେଇବି। ତିନି ନମ୍ବର, କାହାର ମନୋକାମନା ସବୁବେଳେ ପୂରଣ ହବ ନାହିଁ। ଯେତେ ମନୋକାମନା ଅଛି ସବୁ କାହାର ପୂରଣ ହେଇଛି କି ମରିବା ପୂର୍ବରୁ? ଏମିତି କେହି ଲୋକ ଗୋଟେ ବାହାରିବ ପୃଥିବୀରେ ଯେ ମୁଁ ଏତିକି ମୋର କାମନା କରିଥିଲି, ସବୁ ପୂରଣ ହେଇଗଲା? କେବେ ଜଣେ ବି ବାହାରିବ କି ବାହାରିବ? ତେଣୁ ସମ୍ପତ୍ତି ପାଇଁ ଡେଇଁବା ଖାଲି ଯଥେଷ୍ଟ ନୁହେଁ। ପରିସ୍ଥିତି ଅନୁକୂଳ ଅଛି କି ନାହିଁ ଦେଖ, ସହଯୋଗ ମିଳୁଛି ନାହିଁ ଦେଖ। ଆଉ ଏଗୁଡ଼ା ସବୁ ଇଚ୍ଛା କଲେ ମିଳିଯିବ ନାହିଁ। ଇଚ୍ଛା କଲେ ମୋତେ ସମସ୍ତେ ସହଯୋଗ କରିବେ, ମୁଁ ଧନୀ ହେବି, ଏ କଥା ସମ୍ଭବ ନୁହେଁ। କାରଣ ଈର୍ଷା ଫ୍ୟାକ୍ଟର ଗୋଟେ ଆସିଗଲା, ଈର୍ଷା ଆସିଗଲା। ମୁଁ ଯଦି ଧନୀ ହେବି, ପଡ଼ିଶା ଲୋକଙ୍କର କଣ ମୋତେ ଆସିଲା? ଭଲ ପାଇବା ନା ଈର୍ଷା? ସ୍ୱାଭାବିକ ଭାବରେ ମୋ ପ୍ରତି ଲୋକଙ୍କର କଣ ବଢିଲା? ଈର୍ଷା ନା ଭଲ ପାଇବା? ହଁ। ଆଉ ଫେରେ ଆମେ କହୁଛେ ଅନୁକୂଳ ପରିସ୍ଥିତି ହେଇଯିବ, ସହଯୋଗ ଆସିଯିବ। ଏଗୁଡ଼ା ଇଚ୍ଛା କଲେ ମିଳିବ ନାହିଁ। ତେଣୁ ଶେଖ ଚିଲି ଭଳିଆ ହେଲା, ସେ ଯୋଉ ମୁଣ୍ଡରେ ଅଣ୍ଡା ନେଇକି ଯାଉଥିଲା, ମୁଣ୍ଡ ହଲେଇକି ପଡ଼ିଲା, ସେଇଭଳି ହେଲା, ଅସଫଳ ହେଲା, ଅପମାନିତ ମଧ୍ୟ ହେଲା, ଅସନ୍ତୁଷ୍ଟ ବି ହବ। ଯେତେବେଳେ ଚାହୁଁଥିବା ଜିନିଷ ମିଳିବନି, ତେଣୁ ବ୍ୟକ୍ତି କଣ ହବ? ସନ୍ତୁଷ୍ଟ ନା ଅସନ୍ତୁଷ୍ଟ? ଆପଣ 100ଟା ଜିନିଷ ବାନ୍ଧିଦେଲେ ମନରେ, ମୁଁ ଏଇଟା ପାଇବି, ଦିଟା ପୂରଣ ହେଲା ବେଳକୁ ଜୀବନ ନାହିଁ ଆଜ୍ଞା। ଦିଟା ପୂରଣ ହେଲା ବେଳକୁ ଜୀବନ ନାହିଁ। ଗୋଟାଏ ପ୍ରମୋସନକୁ ଅପେକ୍ଷା କରାହଉଛି ଚାକିରିରେ 30 ବର୍ଷ, ହଁ କି ନାହିଁ? ଚାକିରିଆ ଭାଇମାନେ ବୁଝନ୍ତୁ, ଗୋଟାଏ ପ୍ରମୋସନକୁ ଡେଇଲା ବେଳକୁ 20-30 ବର୍ଷ ଚାଲିଯାଉଛି। ସେ ପ୍ରମୋସନ ହଉଛି କି ନାହିଁ ବି କହି ହଉନି, ତା ଭିତରେ କେତେ ସବୁ ପଶି ଯାଉଛି କଣ, ହଁ କି ନାହିଁ? ଆଉ 100ଟା କଥା ଯୋଉ ଆମେ ଆଙ୍କିଛେ ମନରେ ଚିତ୍ର କଳ୍ପନାରେ, ପୂରଣ ହବ? ତାହେଲେ ସନ୍ତୁଷ୍ଟ ହବା ନା ଅସନ୍ତୁଷ୍ଟ ହବା? ଅସନ୍ତୁଷ୍ଟ ହବା। ଅସନ୍ତୋଷରୁ ମୁକ୍ତି କେମିତି ପାଇବା? ତିନି ଚାରିଟା କଥା ମୁଁ ସଂଗ୍ରହ କରିଦେଇଛି। ଏକ, ବୁଝନ୍ତୁ କଥାକୁ, ମୁଁ ପ୍ରତିଜ୍ଞା କରୁଛି ସାଧାରଣ ସ୍ତରର ଜୀବନ ବଞ୍ଚିବି।
ସାଧାରଣ ସ୍ତରର ଖାଇବା ପିଇବା, ସାଧାରଣ ସ୍ତରର ପିନ୍ଧିବା, ସାଧାରଣ ସ୍ତରର ଚଳିବା, ମୋର ସବୁ ସାଧାରଣ ସ୍ତରର। ଅସାଧାରଣ ମୋର ହବ ନାହିଁ, ଦାମିକିଆ କିଛି ମୁଁ ଖୋଜୁ ନାହିଁ। ମୁଁ ଆପଣଙ୍କୁ ବୁଝେଇଥିଲି, ଖାଦ୍ୟଟା କଣ ପାଇଁ ଦରକାର? ଆଡମ୍ବର ପାଇଁ ନା ସ୍ୱାସ୍ଥ୍ୟ ପାଇଁ? ବସ୍ତ୍ରଟା କଣ ପାଇଁ ଦରକାର? ଶରୀରକୁ ଢାଙ୍କିବା ପାଇଁ ନା ଆଡମ୍ବର ପାଇଁ? ଗାଡ଼ିଟା କଣ ପାଇଁ ଦରକାର? ଯାନବାହନ ଉପରେ ତାକୁ ବ୍ୟବହାର କରିକି ଯିବା ଆସିବା କରିବା ପାଇଁ ନା ଲୋକ ପ୍ରଦର୍ଶନ ପାଇଁ? ଦେଖନ୍ତୁ, ଏଇ ସବୁ କଥା ଅଛି ମୋ ପାଖରେ। ପିଲାଙ୍କୁ ସବୁଦିନ ସକାଳେ ଇଏ ପାଠ ପଢଉଛି, ସବୁଦିନ ସକାଳେ। ସେ ଜାଣିଛି ଯେ ସମୟ ଆଜି ହବ କି ନାହିଁ, ଦେଖିବା କଣ ହଉଛି କଥା। ତେଣୁ ଭଲ କରି ବୁଝନ୍ତୁ, ଅସନ୍ତୋଷର ଅଗ୍ନିରୁ ବଞ୍ଚିବା। କାହିଁକି? ଅସନ୍ତୋଷ ଅନୁଚିତ ଉତ୍ତାପ ତିଆରି କରିବ କୋଉଠି? ମସ୍ତିଷ୍କରେ। ଅସନ୍ତୋଷ ରହିଲେ ଏଠି ବି ଜଳିବ, ଏଟା ଜଳିବ। ତାକୁ ଯଦି ଆପଣ ହଟେଇବେ, ମୁକ୍ତି ପାଇବେ। ଏକ ନମ୍ବର କଥା କହିଲି, ସାଧାରଣ ନାଗରିକ ସ୍ତରର ଜୀବନ ବଞ୍ଚିବା, ଯାହା ଅଛି ସେଇଥିରେ ଚଳିବା, ଖୁସି ଖୁସି, ବାଧ୍ୟବାଧକତା ନୁହେଁ ଭାଇ ମା ମାନେ, ଖୁସି ଖୁସି। ଆଜି କିଛି ନାହିଁ, କଥାର ଡଙ୍କଟିଏ ମା ଟାଣି ଆଣୁଥିଲେ ଆମ ସମୟରେ, ଘରୁ ଟାଣି ଆଣୁଥିଲେ, ମାଟିରୁ ଟାଣି ଆଣୁଥିଲେ। କଣ ଆଣିଛନ୍ତି ଆଜି? କଖାରୁ ଡଙ୍କଟିଏ, ସେଇଥିରେ ଭୋଜନ ହେଇଗଲା, ଖୁସି ହଁ କି ନାହିଁ? ଏ ପିଲାମାନେ ବୁଝିପାରିବେ କି ନାହିଁ? କି ନାହିଁ ବୁଝିଲେ? ଟିକେ ଟିକେ ବୁଝିଲେ। ଆଚ୍ଛା, ଅନାବଶ୍ୟକ ମହତ୍ୱାକାଂକ୍ଷା ଉପରେ କାବୁ କୁହନ୍ତୁ, ଲଗାନ୍ତୁ। ମହତ୍ୱାକାଂକ୍ଷା ଉଠିବ, କାବୁ ଲଗାନ୍ତୁ। ଆୟ 3 ନମ୍ବର, ଆୟ ଅନୁରୂପ ବ୍ୟୟ କରନ୍ତୁ, ବଜେଟ ବନାନ୍ତୁ। ମୋର ଆୟ ଏତିକି, ବ୍ୟୟ ଏତିକି ହବ। ଆଜି କୋଉ ହିସାବରେ ବ୍ୟୟ ହେଉଛି? ପଡ଼ିଶା ଘରର ଇନଭର୍ଟର ଦେଖିକି ମୋର ବଜେଟ ହବ, ପଡ଼ିଶା ଘରର ବଡ଼ ଟିଭି ଦେଖିକିରି, ହୋମ୍ ଥିଏଟର ଟିଭି, ମୋର ବଜେଟ ହବ। ପଇସା ତ ପଇସା ତ ଥାଉ, ଆଉ ଆଣିବ କେମିତି? EMI। ସବୁ EMI ତ ମିଶେଇ ଦିଅ, କେତେ ହେଲା? ତମ ଦରମାଠୁ ବେଶୀ ହେଇଗଲା। ତାହେଲେ ଦବ କେମିତି? ତାହେଲେ ଚାପ ଆସିଲା, ଆସିଲା କି ନାହିଁ? ଏ ଚାପ କିଏ ଆଣିଲା? ଦେଖ, ମୁଁ କହିଥିଲି ଅସଂଯମ, କେତେ ସୁନ୍ଦର କଥା ହେଇଛି। ତେଣୁ ଆୟ ଅନୁରୂପ ବ୍ୟୟ କରନ୍ତୁ, ବଜେଟ ବନାନ୍ତୁ, ସ୍ୱଳ୍ପରେ ସନ୍ତୁଷ୍ଟ, ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ। ନେକ୍ସଟ ପଏଣ୍ଟଟା ହେଉଛି ତାର ଅସନ୍ତୋଷରୁ ମୁକ୍ତି ପାଇବା, ସ୍ୱଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ। ଅଳ୍ପ ଅଛି ତ ସନ୍ତୁଷ୍ଟ ହେଇଯିବ। ଆଉ ସବୁଠୁ ବଡ଼ କଥା ଯୋଉଟା କୁହାଯାଇଛି ସେଇଟା ହେଲା, ନିଜ ଅପେକ୍ଷା ତଳେ ଆମଠୁ ଛୋଟମାନେ ଯେଉଁମାନେ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ସବୁବେଳେ ଉଦାହରଣ ନିଅନ୍ତୁ। ଏଇଟା ସବୁଠାରୁ ବଡ଼ ଦୃଷ୍ଟିକୋଣ ବୋଲି ଗୁରୁଜୀ ଲେଖିଛନ୍ତି। ଯେତେ ଦୃଷ୍ଟିକୋଣ ଅଛି, ଏ ମନସ୍ଥିତି ସବୁଠାରୁ ଉଚ୍ଚ ମନସ୍ଥିତି, ଯିଏକି ମସ୍ତିଷ୍କକୁ ସନ୍ତୁଳିତ ସଦା ରଖିବ। କୋଉଟା କହିଲି? ମୁଁ କାହାକୁ ବନେଇବି? ମୋ ତଳେ ଯେଉଁମାନେ ଅଛନ୍ତି। ଅର୍ଥାତ୍ କଣ ତା ଅର୍ଥ? ମୁଁ 100 ଲୋକଙ୍କୁ ତଳେ ଥାଇପାରେ, କିନ୍ତୁ 1000 ଲୋକଙ୍କ ଉପରେ ଅଛି। ଅର୍ଥାତ୍ ମୋର ଏଇ ଦୃଷ୍ଟିକୋଣର ଟୋଟାଲଟା ମୁଁ ଆପଣଙ୍କୁ କହୁଛି, 100 ଲୋକ ମୋଠୁ ଅଧିକ ଧନୀ ଅଛନ୍ତି ଏଇ ଜାଗାରେ, ଯୋଉ ଜାଗାରେ ମୁଁ ରହୁଛି। ମୁଁ ଗଣିଦେଲି ହାତରେ, ରାମବାବୁ, ଶ୍ୟାମବାବୁ, ଦାମବାବୁ ମିଶେଇଦେଲି, 100 ଲୋକ ମୋଠୁ ଉପରେ ଅଛନ୍ତି ଟଙ୍କା ପଇସା ଦୃଷ୍ଟିରୁ, ଧନ ବୈଭବ ଦୃଷ୍ଟିରୁ। କିନ୍ତୁ 1000 ଲୋକ ତ ମୁଁ ଗଣିପାରୁନି, ତଳେ ଅଛନ୍ତି ମୋର, ଖାଇବା ପାଇଁ ନାହିଁ, ଘର ଖଣ୍ଡେ ନାହିଁ, ଖାଇବା ଧରିକି ବୁଲୁଛନ୍ତି, ମା ଖାଇବା ପାଇଁ ଦିଅ। 1000ରୁ ବେଶୀ ହେଇଗଲାଣି, ଗଣି ହଉନି। ତାହେଲେ ମାନସିକ ଅସନ୍ତୁଳନ ରହିବ କି? ତେଣୁ ଗୁରୁଜୀ ଲେଖିଛନ୍ତି, ପୃଥିବୀରେ ଯେତେ ପ୍ରକାର ମନସ୍ଥିତି ଅଛି, ସବୁଠାରୁ ଶ୍ରେଷ୍ଠ ମନସ୍ଥିତି ହେଉଛି ଏଇଟା, ଯଦି ନିଜକୁ ନିଜ ତଳେ ଥିବା ଲୋକଙ୍କ ସହିତ ତୁଳନୀୟ କରିବ, ତାହେଲେ ତମେ ମସ୍ତିଷ୍କକୁ ପୌଷ୍ଟିକ ଟନିକ ଦବ, ଟନିକ ଦେଲା ଭଳିଆ ଲାଗିବ। ମସ୍ତିଷ୍କ ଅସନ୍ତୁଳିତ ହବନି, ମସ୍ତିଷ୍କକୁ ଟନିକ ମିଳିଲା, ଟନିକ ଢାଲ ମିଳିଲା, ମସ୍ତିଷ୍କ ରକ୍ଷା କରିବ। ମାନସିକ ବ୍ୟଥା ପରିସ୍ଥିତିରୁ ଆସେନି, ଟିକେ ଆଗରୁ ଆମେ ବୁଝିଲେ ନା, ସେଟା ବିକୃତ ମନସ୍ଥିତିରୁ ଆସେ। ମନସ୍ଥିତିକୁ ଠିକ ରଖ, ଉଚ୍ଚ ବିଚାର ରଖ, ଉଚ୍ଚ ବିଚାର ରଖ, ସାଦା ଜୀବନ ବଞ୍ଚ, ଉଚ୍ଚ ବିଚାର ରଖ। ଆଜି ଉଲ୍ଟା ହେଇଯାଇଛି ଆମର ଜୀବନଟା, କମ୍ପ୍ଲିକେଟେଡ ହେଇଗଲାଣି ଜୀବନଟା। ଆଜିକାଲି କଣ ହେଲା? କମ୍ପ୍ଲିକେଟେଡ। ତ ବିଚାରଟା କଣ ହେଇଛି? ନିକୃଷ୍ଟ, ଉଲ୍ଟା ହେଇଯାଇଛି। ତେଣୁ ଆମେ ଏଇ ଯୋଉ ବର୍ତ୍ତମାନ ସ୍ଥିତି ଅଛି ଦୁର୍ବଳତା ପାଇଁ, ରୁଗ୍ଣତା ପାଇଁ, ସେଇଟା ଭଗବାନ ଦଉଛନ୍ତି ନା ଏଇ ବିପତ୍ତି ଆମେ ଆଣୁଛୁ? ଯେକୌଣସି ବିପତ୍ତି ଏଇଟା ଭଗବାନ ଦଉଛନ୍ତି ନା ଆମେ ଆଣୁଛୁ? ଆମେ ଆମନ୍ତ୍ରଣ କରୁଛୁ। କେମିତି? ଏକ, ଅସଂଯମ ଦ୍ୱାରା। ଅସଂଯମର ଦିଟା ବଡ କଥା ଉଦାହରଣ ଦେଇଦିଏ, ସରି ସରି ଆସୁଛି ଟାଇମ୍ ଆଜିର। ଜିଭର ଚତୁରାପଣ ସବୁଠୁ ବଡ ହଉଛି ଜିଭର ଚତୁରାପଣ। ମୁଁ ଖାଇସାରିଛି, ସଞ୍ଜବେଳେ ଚା ଟିକେ ପିଇଛି, ତାପରେ ଘରୁ ଗରମ ଗରମ ଆସିଗଲା ସିଙ୍ଗଡ଼ା, ସାଙ୍ଗେ ସାଙ୍ଗେ ହାତରେ ଚାଲିଗଲା, ମତେ ଗୋଟେ ଦଉନା। ଆଉ ତୁମେ ଖାଇଛ ପରା? ନା, ମୁଁ ଜାଣିନଥିଲି ସେ ସିଙ୍ଗଡ଼ା ଆଣିବେ ବୋଲି, ମୁଁ ଅଲରେଡି ଖାଇସାରିଥିଲି। ଫେର ହାତଟା ଚାଲିଗଲା ଯେ ମୁଁ ଗୋଟେ ଖାଇବି, ତମେ ଦିଦି ଦେଖ, ମୁଁ ଗୋଟେ ଖାଇବି। ଅଞ୍ଚ ଫଞ୍ଚ ଖାଇବା, ଏଣୁ ତେଣୁ ଖାଇବା, ପେଟର ଆବଶ୍ୟକତା ନାହିଁ, ଭୋକ ନାହିଁ, ତାକୁ ଖାଇବା, ଚଟରାପଣ, ଅଧିକ ଖାଇବା। ତା ଫଳରେ କଣ ହବ? ପରିପାକ ହେଇପାରିବ ନାହିଁ। ଦୃଶ୍ୟ ଜଗତର ସିଙ୍ଗଡ଼ା ତ ଭଲ ଲାଗୁଛି, ଅଦୃଶ୍ୟ ଜଗତରେ କଷ୍ଟ ହବ। କାହାକୁ? ପାଚନ ତନ୍ତ୍ର, ହଜମ ପ୍ରକ୍ରିୟା ସେ କଷ୍ଟରେ ପଡ଼ିଗଲା। ସେ ବିଚାରା ପ୍ରସ୍ତୁତ ନାହିଁ, ଏତେ ରସ ତିଆରି କରିନାହିଁ ହଜମ କରିବା ପାଇଁ। ଯୋଉ ହଜମି ଦରକାର, ଔଷଧ ଦରକାର, ଡାଇଜେଷ୍ଟିଭ ଏନଜାଇମ୍ ଦରକାର, ସେଟା ସେ ତିଆରି କରିନାହିଁ। ତୁମେ ତା ଉପରେ ତାପରେ ଲଦିଦେଲ, ତାହେଲେ କଣ ହେଲା? ବଦହଜମି ହେଲା। ତାହେଲେ ରକ୍ତ ଶୁଦ୍ଧ ହବ ନା ଦୂଷିତ ହବ? ଆଉ ଗୋଟେ ହେଲା 2 ନମ୍ବର କାମୁକତା। ଦିଟା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି ସନ୍ଥମାନେ। ଗୋଟେ ହେଲା ଚଟରାପଣ, ଗୋଟେ କାମୁକତା, କାମନା ବାସନା ଯୋଉ କୁହାଯାଏ। ଏଇ ଦିଟା ମଣିଷକୁ ଖୋଖଲା କରିଦଉଛି। ବାହାରକୁ ଜଣା ପଡୁନି, କିନ୍ତୁ ଭିତରଟା ଫମ୍ପା ହେଇଗଲାଣି ଅଧିକ ଖାଦ୍ୟ ଖାଇବା ଦ୍ୱାରା, ଅଧିକ କାମ ସେବନ କରିବା ଦ୍ୱାରା। ଆଉ କିଏ ଯେ ଅଳସୁଆ ରହିବ, ନିକମ୍ମା ରହିବ। ଜଙ୍ଗ ଖାଇଗଲା ପରେ ଲୁହା ଯେମିତି ଦୁର୍ବଳ ହେଇଯାଏ, ଆମେ ସେମିତି ଅଙ୍ଗ ଅବୟବକୁ ଦୁର୍ବଳ କରିସାରିଲୁଣି, କାରଣ ଆମେ କିଛି କାମ କରିବା ପାଇଁ ଚାହୁଁନୁ। ଗୋଟେ ଜଣେ ବିଦ୍ୱାନ ଲେଖିଛନ୍ତି, ମୋର ତ ମନେ ପଡୁନି, ତାକୁ ସଂଗ୍ରହ କରିଦେବି କେତେବେଳେ। ବଡ଼ ସୁନ୍ଦର କଥା ସେ ଲେଖିଥିଲେ, ଭାରତର ଜଣେ ବିଦ୍ୱାନ। If you do not like to sit, ଶୋଇକି ଜଣେ ରହୁଛି କିଛି ସମୟ, ତାକୁ ଶୋଇକି ରହିବା ପାଇଁ ଭଲ ଲାଗୁଛି। ଅନେକ ଲୋକ ଅଛନ୍ତି ଶୋଇକି ପଢନ୍ତି, ହଁ କି ନାହିଁ? ବଡ଼ ହେଇଗଲେଣି, ଏବେ ପଢିଲେଣି, ପେଟ ଉପରେ ବହି ରଖିକି ଶୋଇବେ, ଶୋଇକି ପଢିବେ, ଅଭ୍ୟାସ। ସେ ଲୋକମାନଙ୍କୁ ପାଣି ଗ୍ଲାସ ଦରକାର ପଡ଼ିଲେ ଯାହାକୁ ଡାକିବେ, ଏ ପାଣି ଗ୍ଲାସ ଦେଲୁ। ତେଣୁ ସେ ବିଦ୍ୱାନ ଲେଖିଲେ, if you do not like to sit, if you sorry, if you like to sleep, ଶୋଇକି ରହିବା ପାଇଁ ଚାହୁଁଛ ସବୁବେଳେ ପାଇଁ, ଶୋଇକି ରହି କାମ କରିବ, ତାହେଲେ ଜବରଦସ୍ତି କିଛି ସମୟ ପାଇଁ ବସ, ଅଭ୍ୟାସ କରିକି ବସ। ଭାରି କଥା ବୁଝନ୍ତୁ, ଭାରି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ତମେ ବସି ରହିବା ପାଇଁ ଭଲ ପାଉଛ ସବୁବେଳେ, ଜୋର ଜବରଦସ୍ତି କିଛି ସମୟ ପାଇଁ ଛିଡ଼ା ହୁଅ। ବଡ଼ ସୁନ୍ଦର କଥା ଗୋଟେ ହଜି ଯାଇଛି, ତ ଖୋଜି ବାହାର କରିବି। ଯଦି ତମକୁ ସବୁବେଳେ ଛିଡ଼ା ପାଇଁ ଭଲ ଲାଗୁଛି, ତାହେଲେ କିଛି ସମୟ ଚାଲ। ଯଦି ତମକୁ ଚାଲିବା ପାଇଁ କେବଳ ଭଲ ଲାଗୁଛି, ଜୋର ଜବରଦସ୍ତି କିଛି ସମୟ ପାଇଁ ଦୌଡ଼। ଏ କଥା ଭିତରେ ପୁରା ସନ୍ତୁଳନ ରହିଗଲା, ଜୀବନର ପୁରା ସନ୍ତୁଳନ ଏଇ କଥା ଭିତରେ ରହିଯାଇଛି। ଆମେ ଗୋଟେ ଅଭ୍ୟାସ କରିଚାଲିଲୁଣି, ଅଭ୍ୟାସର ବଶବର୍ତ୍ତୀ ଆମେ ଚାଲିବୁନି, ବସିବୁନି, ଶୋଇକି ରହିବୁ। ଶୋଇବା ଲୋକଟା କହୁଛି ମୁଁ ଶୋଇକି ରହିବି, ବସିବା ଲୋକଟା କହୁଛି ମୁଁ ମୋଟେ ଠିଆ ହେବିନି, ଠିଆ ହେବା ଲୋକଟା କହୁଛି ମୋଟେ ଚାଲିବିନି, ଚାଲିବା ଲୋକଟା କହୁଛି ମୁଁ ଦୌଡ଼ିବିନି। ଇଏ ସବୁ ଜୋର ଜବରଦସ୍ତି ତାକୁ ଲଗେଇବା ପାଇଁ ପଡ଼ିବ, ତାହେଲେ ଆଳସ୍ୟ ପରାୟଣଟା ଚାଲିଯିବ, ତମ ସବୁ ଠିକ ହେଇଯିବ, କିଛି ଅସୁବିଧା ହବନି। ଦିନଚର୍ଯ୍ୟା ଆମର ଅସ୍ତବ୍ୟସ୍ତ ହେଇଗଲାଣି, ବେଢଙ୍ଗି ହେଇଗଲାଣି। ମୁଁ ଆଜି ତା ଉପରେ ସାଇକେଲକୁ ଯାଇଥାନ୍ତି, ଯିବାନି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବେଢଙ୍ଗି ହେଇଗଲାଣି, କିଏ କେତେବେଳେ ଖାଉଛି, କିଏ କେତେବେଳେ ଉଠୁଛି ନାହିଁ। କହୁଛି ମୁଁ ଜଞ୍ଜାଳରେ ଅଛି, କଣ କରିବି? ଗୋଟେ ସ୍ତ୍ରୀ ଲୋକ ମା ଜଣେ କିଏ କହିଲେ ମୋର ଜଞ୍ଜାଳ ବହୁତ, କାଲି ଖବର ଆସିଲା, ମୁଁ କଣ କରିବି? ସେପଟରୁ ଏଠିକା ନୁହେଁ, ମୁଁ ବହୁତ ଜଞ୍ଜାଳ ଭିତରେ ରହୁଛି। ଜଞ୍ଜାଳ ସେଟା ନା ଯେତେବେଳେ ଲଗାତାର ହସ୍ପିଟାଲ ଡ୍ୟୁଟି ବଢି ଚାଲିବ, ରାତି ରାତି ଶୋଇ ହବନି ସେଟା? ଦୟାକରି ଭାବନ୍ତୁ କୋଉଟା ଜଞ୍ଜାଳ? ଘର ଭିତରେ ରହିକିରି କାମ କରିବାଟାକୁ ଜଣେ ଜଞ୍ଜାଳ କହିବ ନା ଘର ଭିତର କଥା ବୁଝିକି ହରଦମ ପ୍ରତି ସପ୍ତାହରେ 3 ଥର 4 ଥର ହସ୍ପିଟାଲ ଡ୍ୟୁଟି କରିବ, ରାତି ଅନିଦ୍ରା ରହିକି, ସେ ଜଞ୍ଜାଳଟା ବଡ଼? କୋଉଟା ବଡ଼ ବୁଝିପାରିଲେ ତ? ଓଲଟି ସେ କହିବ, କହିଛନ୍ତି ମୁଁ ନିଜେ ଶୁଣିଛି ଏଇ ପାରାଦୀପରେ ଯେ ମୋର ହସ୍ପିଟାଲ ଡ୍ୟୁଟି ମତେ ମୁକ୍ତ କର, ମୁଁ ଘରେ ରହି ସବୁ କାମ କରିଦେବି। ଅସ୍ତବ୍ୟସ୍ତ ବେଢଙ୍ଗି ବେତୁକି ଜୀବନଚର୍ଯ୍ୟା। ପ୍ରକୃତିର ଗୋଟେ ଦାବି ହଉଛି ଠିକଣା ସମୟରେ ଠିକଣା କାମ ହବ, ଠିକଣା ସମୟରେ ଠିକଣା କାମ, ଡିମାଣ୍ଡ ଅଫ the nature. ପ୍ରକୃତି ଚାହୁଁଛି ଆମଠୁ ଶ୍ରେଷ୍ଠ ଜୀବ ଆମେ ଠିକଣା ସମୟରେ। କାଲି ଆରଥରକୁ ସେଟା କହିବା। ଯଦି ଏଇ କଥାଟାକୁ ଆମେ ବୁଝିଯିବା, ଠିକଣା ସମୟରେ ଠିକଣା କାମ କରିବା, ଯୋଉ ସାଇକେଲରେ ଆମକୁ ଦିଆଯାଇଛି ସେ ସାଇକେଲରେ ମିଶିକି କରିବା, ତାହେଲେ ଆମକୁ କିଛି ଅସୁବିଧା ହବ ନାହିଁ, କିଛି ଅସୁବିଧା ହବ ନାହିଁ। ଭଲ କି ଏଟାକୁ ବୁଝନ୍ତୁ। ଯଦି ଏଇଟାକୁ ଆମେ ବୁଝିଯିବା ତାହେଲେ, ମୋତେ ସମୟ ତ ହେଇଗଲାଣି, ମୁଁ ଆଜି କହିଥିଲି ଟିକେ ଗୁରୁତ୍ୱପୂର୍ଣ୍ଣ କଥାକୁ ଯିବା, ଆଉ ଯାଇ ହବନି, କାରଣ ସେ କଥା ଭାରି ଗୁରୁତ୍ୱପୂର୍ଣ୍ଣ କଥା, ତାକୁ ଟିକେ ବୁଝିବା ଆମେ। ମୁଁ ବୁଝେଇଦେବି ସବୁ। ଶରୀର ଆଉ ମନ ଏ ଦିଟାକୁ ସମାନ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ହଁ କି ନାହିଁ? ଖାଲି ଶରୀରକୁ ଗୁରୁତ୍ୱ ଦେଲେ ହବନି କି ଖାଲି ମନକୁ ଗୁରୁତ୍ୱ ଦେଲେ ହବନି, କାରଣ ଏ ଦିଟାକୁ ଉପେକ୍ଷା କରିହବନି। ଏ ଦିଟା ବଳଦ ଭଳିଆ, ଶଗଡ଼ ଗାଡ଼ିରେ ଦିଟା ବଳଦ ନା ନାହିଁ? ନା ଗୋଟେ? ମାନେ ସେପଟେ ୟୁପି ସାଇଡରେ ଗୋଟେ ଗୋଟେ ଅଛି, ୟୁପି ସାଇଡରେ ଦେଖିନା ଗୋଟେ ବଳଦ ନେଇଥାଏ। ସେ ବଳଦ କଥା ମୁଁ କହୁନି, ଆମ ବଳଦ କଥା କହୁଛି। ଆମର କେତେଟା ବଳଦ? ଶଗଡ଼ ଦିଟା। ଯଦି ଗୋଟେ ଦୁର୍ବଳ ହେଲା, ଅସମର୍ଥ ହେଲା, ରୁଗ୍ଣ ହେଲା, ଆରଟା ଉପରେ ଚାପ ପଡ଼ିଲା କି ନାହିଁ? ଆରଟା ଉପରେ ଚାପ ପଡ଼ିଲେ ହଡ଼ବଡ଼େଇ ଯିବ କି ନାହିଁ? ସେ ଟାଣିପାରିବ? ଯେମିତି ଜଣଙ୍କର କିଡନୀ ଦିଟା ଅଛି, ବୁଝିଯାଆନ୍ତୁ, କିଡନୀ ଗୋଟେ ଖରାପ ହେଇଗଲା, ଆର କିଡନୀ ସବୁ ଭାର ନବ।
ଯଦି ତାକୁ ଆଉ ଗୋଟେ କିଡନୀ ବାହାର ନ ଦିଆଯାଏ, ସେ ଗୋଟେ କିଡନୀ ତାକୁ ବଞ୍ଚେଇ ଦେବ, କିଛି ଦିନ ବଞ୍ଚିବ, କିନ୍ତୁ କେତେ ଦିନ ବଞ୍ଚିବ ପ୍ରଶ୍ନବାଚୀ ଲାଗିଯିବ, ହଁ କି ନାହିଁ? ଦେଖନ୍ତୁ, ଏସବୁ କଥା ରହିଛି ଆମର। ତ ଦିଟା ବଳଦ, ଗୋଟେ ହେଲା ମନ, ଗୋଟେ ହେଲା ଶରୀର। ତାକୁ ଉପେକ୍ଷା କରିହେବନି, କାହାକୁ ବି ଉପେକ୍ଷା କରିହେବନି। ସେ ଦିଟାକ ବଳଦକୁ ଆମକୁ ରଖିବା ପାଇଁ ପଡ଼ିବ, ଆମ ଭିତରେ ତାକୁ ରଖିବା ପାଇଁ ପଡ଼ିବ, ଯେମିତି ସେ ଅସୁବିଧା ସୃଷ୍ଟି କରିବେନି। ଯଦି ତାହାକୁ ଆମେ ନ କରିବା, ତାହେଲେ ନୂଆ ନୂଆ ଅସନ୍ତୁଳନ ହେବ, ନୂଆ ନୂଆ ବିପତ୍ତି ସବୁ ଆସିବ। ଏଥିରେ କିଛି ଭାବିବାର ନାହିଁ, ଏଥିରେ କିଛି ଭାବିବାର ନାହିଁ। ଏଇଟା ହେଉଛି ବଡ଼ କଥା ଆଜିର। ଆମେ ଆକୁ ଆଜି ଶୁଣିକି ଯିବା। ମସ୍ତିଷ୍କକୁ ଥଣ୍ଡା ରଖିବା, ଉତ୍ତେଜନାହୀନ ରଖିବା, ଆବେଗଗ୍ରସ୍ତ ରଖିବା ନାହିଁ। ଆସନ୍ତା ଥରକୁ ଗୋଟେ ଆଟମ ବମ୍ ମୁଁ ଆଣିବି। ଏଇଟା ସବୁ ଭାଇମାନେ ଅନଲାଇନରେ ଶୁଣୁଥିବେ, ଭାବିବେ ସାର୍ କ'ଣ ଏମିତି କହିଲେ ନାଇଁ। ସେ ଆଟମ ବମ୍ଟା ବିସ୍ଫୋରଣ ହେବ ଆପଣଙ୍କ ବିଚାରଣା କ୍ଷେତ୍ରରେ, ମାନସିକ ବିଚାରଣା କ୍ଷେତ୍ରରେ ଗୋଟେ ବିସ୍ଫୋରଣ ହେବ ବଡ଼ ଧରଣର। ଆପଣ ପ୍ରସ୍ତୁତ ହେଇକି ରହିବେ ଆଥରକୁ, ଯେହେତୁ ଏଥର ସମୟ ହେଇଗଲାଣି। ଆଉ ସେଟା ଏତେ ଗୁରୁତ୍ୱପୂର୍ଣ୍ଣ କଥା, ତା ଉପରେ ଗବେଷକମାନେ 17 ମସିହାରେ, 2017 ମସିହାରେ ନୋବେଲ ପ୍ରାଇଜ୍ ପାଇଛନ୍ତି। 3 ଜଣ ଆମେରିକୀୟ ଗବେଷକ ନୋବେଲ ପ୍ରାଇଜ୍ ପାଇସାରିଛନ୍ତି। ମୁଁ ସେଇଟାକୁ ଆଣିବି, ଆଉ ସହିତ ଯୋଡ଼ିକି ଆପଣଙ୍କ ସହିତ ଯୋଡ଼ିବି। ସେଇଟା ଯଦିଓ ବହୁତ ଟେକ୍ନିକାଲ କଥା, ସହଜ ଭାବଟାକୁ ମୁଁ ଆପଣଙ୍କୁ ବୁଝେଇଦେବି ଆମ ଜୀବନରେ କେତେ ଦରକାର। ଆପଣ ନିଦ ଉପରେ ଖାଲି ଶୁଣିଥିଲେ, ଅନେକ ଲୋକଙ୍କ ପାଖରୁ ପ୍ରତିକ୍ରିୟା ଆସିଛି, ଆମେ ତାକୁ ସଜେଇ ଦେବୁ ଆଉ ସେମିତି କରିବୁ। ସୁସ୍ଥ ରହିବା ପାଇଁ ଏଇଟା ବହୁତ ବଡ଼ କଥା। ତେଣୁ ଆଉଥରକୁ ଆମେ ସେଟା ଦେବା। ସମସ୍ତଙ୍କର ମଙ୍ଗଳ ହଉ। ଆଜି ବହୁତ ଦିନ ପରେ ଆମେ ଆସିଲୁ, ଖୋଲା ହେଲା। ପରମ ପୂଜ୍ୟ ଗୁରୁଜୀ, ପରମ ପୂଜ୍ୟ ମାତାଜୀ, ମା ଗାୟତ୍ରୀଙ୍କ ପାଖରେ ଆମେ ଋଣୀ, ଆପଣମାନଙ୍କ ପାଖରେ ମଧ୍ୟ ସମାନ ପରିମାଣରେ ଋଣୀ ଯେ ଆପଣମାନେ ବହୁତ ଆଗ୍ରହ ପ୍ରକାଶ କରିଥିଲେ କେତେ ଯେ ଆପଣ କେତେବେଳେ ଆସିବେ, ଆମ ଭେଟ ହେବ, ପରସ୍ପର ସାକ୍ଷାତ ହେବ। ବହୁତ ଲୋକ ଭାବ ବିହ୍ୱଳ ହେଇ କହିଥିଲେ। ଯାହା ହଉ, ପୂଜ୍ୟ ଗୁରୁଜୀଙ୍କ କୃପାରୁ, ଭଗବାନଙ୍କ କୃପାରୁ ଆମେ ଏକାଠି ହେଲେ, କମ୍ ସଂଖ୍ୟାରେ ହେଲେ ବି ହେଲେ। ଭବିଷ୍ୟତରେ ଆପଣ ପ୍ରାର୍ଥନା କରନ୍ତୁ, ଏମିତି ଭାବରେ ଆମେ ରୋଗମୁକ୍ତ ଜୀବନ ବଞ୍ଚିବା, ସମସ୍ତଙ୍କ ଭେଟ ହେଉଥିବ ବଞ୍ଚିବା ଭିତରେ, ଏବଂ ଆମର କାର୍ଯ୍ୟକ୍ରମ ଚାଲିବ। ଯେଉଁ କାର୍ଯ୍ୟକ୍ରମ ଆପଣ ବାଣ୍ଟିବେ, ସର୍ତ୍ତ ହେଉଛି ଆପଣ ବାଣ୍ଟିବେ। ଏଇ ପିଲାମାନେ ଯେଉଁମାନେ ବର୍ତ୍ତମାନ ବାଣ୍ଟୁଛନ୍ତି, ଏତେ ଖୁସି ସେମାନେ ପାଉଛନ୍ତି। ଆରଥରକ ରହିଛି, ତାର ବିଜ୍ଞାନ ମଧ୍ୟ ମୁଁ କହିବି, ତାର ବିଜ୍ଞାନ ମଧ୍ୟ କହିବି ଆପଣଙ୍କୁ। ପ୍ରତିଦିନ ସକାଳେ କେଉଁ କାମ ସେମାନେ କରୁଛନ୍ତି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ ମୁଁ କହିବି, ଏବଂ ସେ କ'ଣ ବିଜ୍ଞାନ କହୁଛି ତାପରେ ସେଟା ମଧ୍ୟ କହିବି। ସେସବୁ କଥା ଆପଣଙ୍କୁ ବହୁତ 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 ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆପଣଙ୍କୁ ସବୁକୁ ଏକାଠି କରି କହିବା। ସମସ୍ତଙ୍କର ମଙ୍ଗଳ ହଉ, ଶାନ୍ତିରେ ସନ୍ତୁଳିତ ଜୀବନ ବଞ୍ଚନ୍ତୁ, ଯଥାର୍ଥତାର ସହିତ ପ୍ରାକୃତିକ ଜୀବନ, ସଂୟମିତ ଜୀବନ, ନିୟନ୍ତ୍ରିତ ଜୀବନ, ସାର୍ଥକ ଜୀବନ ବଞ୍ଚନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ। ଶାନ୍ତି ପାଠ। ଓମ୍ ଦେହ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟଃ ଶାନ୍ତି, ବନସ୍ପତୟଃ ଶାନ୍ତି, ବିଶ୍ୱେ ଦେବାଃ ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଗୋ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ବିଶ୍ୱାନି ଦେବ ସବିତୁ ଦୁରିତାନି ପରାଶୁଭ ୟଦ୍ଭଦ୍ରଂ ତନ୍ନୟାଶୁଭ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ଶାନ୍ତିର୍ଭବତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ, ସର୍ବାରିଷ୍ଟ ଶାନ୍ତିର୍ଭବତୁ। ସମସ୍ତଙ୍କର ମଙ୍ଗଳ ହଉ। ଯୋଉ ଆମେ ଦେଖୁଛୁ ଲୋକ ସହିତ।